Hello, my dear economist. This is Hare Krishna Mallick from Economic Classes. Last ଭିଡ଼ିଓରେ ଆମେ ଦେଖୁଥିଲେ ଯେ ସରକାରୀ ଆୟ, ଆମେ ରାଷ୍ଟ୍ରବିତ୍ତ ବା ପବ୍ଲିକ ଫାଇନାନ୍ସର ସରକାରୀ ଆୟ ବିଷୟରେ ଦେଖୁଥିଲେ। ସରକାରୀ ଆୟ ବା ସରକାରୀ ରାଜସ୍ୱ। ତ ସେଇ ସରକାରୀ ରାଜସ୍ୱର ଆମେ ଦେଖୁଥିଲେ କର। କରର ଅଲରେଡ଼ି ଆମେ ପ୍ରତ୍ୟକ୍ଷ କର ଆଉ ପରୋକ୍ଷ କର ଅଲରେଡ଼ି ଆମେ ସାରି ଦେଇଥିଲେ, ଟ୍ୟାକ୍ସ। ଓକେ, ତ ଇନଡାଇରେକ୍ଟ ଟ୍ୟାକ୍ସ ଆଉ ଡାଇରେକ୍ଟ ଟ୍ୟାକ୍ସ ଆମେ ଅଲରେଡ଼ି ସାରି ଦେଇଥିଲେ। ପ୍ରତ୍ୟକ୍ଷ କର ଆଉ ପରୋକ୍ଷ କର ଆମେ ସାରି ଦେଇଥିଲେ। ଦେନ୍ ଆମେ ଦେଖିବା ସେଇ ପ୍ରତ୍ୟକ୍ଷ କର ପରୋକ୍ଷ କରର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ what is progressive tax and what is regressive tax. ପ୍ରଗାମୀ କର କ'ଣ? ପ୍ରଗାମୀ କର, progressive tax. Okay, progressive tax. And what is ପ୍ରତିଗାମୀ କର? That is regressive tax. Okay, very good. Class start କରିବା। What is ପ୍ରଗାମୀ କର, what is ପ୍ରତିଗାମୀ କର, ପ୍ରୋଗ୍ରେସିଭ ଟ୍ୟାକ୍ସ କ'ଣ ଆଉ ରିଗ୍ରେସିଭ ଟ୍ୟାକ୍ସ କ'ଣ? ଦେଖ, ତମମାନଙ୍କୁ ସବୁ କୁହାଯାଇଥିଲା କର ହେଉଛି ଏକ ବାଧ୍ୟତାମୂଳକ ଦେୟ। ପ୍ରତ୍ୟେକ ବ୍ୟକ୍ତି କର ଦେଇଥାନ୍ତି। କର ହେଉଛି ଏକ ବାଧ୍ୟତାମୂଳକ ଦେୟ ଆଉ କର ବଦଳରେ ଆମକୁ କିଛି ସୁବିଧା ସୁଯୋଗ ମିଳେ ନାହିଁ। ଓକେ, ତ କୌଣସି ସ୍ୱତନ୍ତ୍ର ସୁବିଧା ସୁଯୋଗ ଆମକୁ ମିଳେ ନାହିଁ। ଆମେ ସମସ୍ତେ କର ଦେଇଥାନ୍ତି, ସରକାରଙ୍କୁ କର ଦେଇଥାନ୍ତି, ସମସ୍ତ ଜନସାଧାରଣ ସରକାରଙ୍କୁ କର ଦେଇଥାନ୍ତି। କର ଦୁଇ ପ୍ରକାର, ପ୍ରତ୍ୟକ୍ଷ କର ଆଉ ପରୋକ୍ଷ କର। ଆଉ ଯିଏ କର ଫାଙ୍କେ ତାକୁ ଦଣ୍ଡ ମିଳେ, ଯିଏ କର ନ ଦିଏ ତାକୁ ଦଣ୍ଡ ମିଳେ। ଆମେ ସାଧାରଣତଃ ଦେଖିଥିଲେ କର ଦୁଇ ପ୍ରକାର, ପ୍ରତ୍ୟକ୍ଷ ଆଉ ପରୋକ୍ଷ। ଆମେ ସମସ୍ତେ ପରୋକ୍ଷ କର ଦେଇଥାନ୍ତି, ଆମେ ଯେତିକି ସମସ୍ତେ ପରୋକ୍ଷ କର ଦେଇଥାନ୍ତି। ଆଉ ଯେଉଁ ପ୍ରତ୍ୟକ୍ଷ କର, ଯେଉଁମାନେ ଯାହାର 3 ଲକ୍ଷ ବର୍ଷକୁ, ଯାହାର ଇନକମ୍ 3 ଲକ୍ଷରୁ ଅଧିକ, ସେମାନେ ପ୍ରତ୍ୟକ୍ଷ କର ବା ଡାଇରେକ୍ଟ ଟ୍ୟାକ୍ସ ଦେଇଥାନ୍ତି ସେମାନେ। ଓକେ, ତ ଆମେ ଦେଖିଥିଲେ ଏଇ ଯେଉଁ କର ଅଛି, ଇଏ ହେଉଛି ବାଧ୍ୟତାମୂଳକ। ଆମେ ପରୋକ୍ଷ କର ଯେଉଁ ଆମେ ଦେଇଥାନ୍ତି, ବହୁତ କମ୍ ଦେଇଥାନ୍ତି। ପରୋକ୍ଷ କର ବହୁତ କମ୍ ପରିମାଣରେ ଆମେ ଦେଇଥାନ୍ତି। ଜଣେ ବ୍ୟକ୍ତି ପରୋକ୍ଷ କର ବହୁତ କମ୍ ପରିମାଣରେ ଦେଇଥାନ୍ତି। ଫର୍ ଏକ୍ଜାମ୍ପଲ୍, ଆମେ ଯେଉଁ କାଲି ଖାତା ଦେଖୁଥିଲେ, ଯେଉଁ 60 50 ରୁପିଜ୍ ଯେଉଁ ଖାତା ଦେଖୁଥିଲେ, ତ ସେଠି ଯେଉଁ ଲେଖା ହେଇଥିଲା ଇନକ୍ଲୁସିଭ୍ ଅଲ୍ ଟ୍ୟାକ୍ସେସ୍, ତ ସେଠି ଆମେ ପାଖାପାଖି କେତେ ପଇସା ନହେଲେ 1 ଟଙ୍କା, ଓକେ, ତ ବହୁତ କମ୍, 1 ଟଙ୍କା ନହେଲେ 20 ପଇସା ନହେଲେ 30 ପଇସା, ଏମିତି ଆମେ କର ଦେଉଥିବ ଇନଡାଇରେକ୍ଟ ଟ୍ୟାକ୍ସ। ତ ଯେଉଁଟା ଲୋକମାନଙ୍କୁ ଜଣାପଡ଼େନି, ଯେଉଁଟା ଲୋକମାନଙ୍କୁ ବାଧେନି। କିନ୍ତୁ ଯେଉଁମାନେ ଡାଇରେକ୍ଟ ଟ୍ୟାକ୍ସ ଦିଅନ୍ତି, ଯେଉଁମାନେ ଇନକମ୍ ଟ୍ୟାକ୍ସ, ଆୟକର ଯେଉଁମାନେ ଦିଅନ୍ତି, ସେମାନଙ୍କୁ ବାଧେ, କାହିଁକିନା ସେମାନଙ୍କ ଇନକମ୍ର 10%, 20% ପଳାଏ। ଫର୍ ଏକ୍ଜାମ୍ପଲ୍, ଯଦି ଜଣଙ୍କର ଦରମା ଯଦି ବର୍ଷକୁ 3 ଲକ୍ଷ, ଓକେ, ଯଦି ଜଣଙ୍କର ଦରମା ବର୍ଷକୁ 3 ଲକ୍ଷ, ସେ ତା ଦରମାର 5% ଟ୍ୟାକ୍ସ ଦିଏ। ସପୋଜ ତା ଦରମାର କେତେ ପରସେଣ୍ଟ ଟ୍ୟାକ୍ସ ଦିଏ? 5%। ତ 5%, 3 ଲକ୍ଷର 5% କେତେ? 15,000। ଓକେ, ତ 15,000, ତାହେଲେ 5% ଟ୍ୟାକ୍ସ ଦିଏ, 15,000 ଟ୍ୟାକ୍ସ ଦିଏ ଯାହାର ବର୍ଷକୁ ଦରମା 3 ଲକ୍ଷ। ସପୋଜ ତମକୁ ମୁଁ କହିଥିଲି, ଯାହାର ବର୍ଷକୁ ଦରମା କାହାର 3 ଲକ୍ଷ ହେବ? ଯିଏ ମାସକୁ 25,000 ଟଙ୍କା ଇନକମ୍ କରିବ। ଓକେ, ଯାହାର ମାସକୁ ଦରମା 25,000, ଭାବ, ଯାହାର ମାସକୁ ଯିଏ 25,000 ଟଙ୍କା ଦରମା ପାଉଛି, ଯଦି ସେ 5% ଟ୍ୟାକ୍ସ ଦିଏ, ତାହେଲେ ବର୍ଷକୁ ସେ କେତେ ଦେବ ଟ୍ୟାକ୍ସ? 15,000 ଟଙ୍କା ଟ୍ୟାକ୍ସ ଦେବ। ତାହେଲେ ସେ ମାସକୁ ଦରମା ପାଉଛି 25,000 ଆଉ ବର୍ଷକୁ ସେ ଦେବ ଟ୍ୟାକ୍ସ 15,000, ତାମାନେ ତା ପାଇଁ ବହୁତ ଅଧିକା। ଓକେ, ବର୍ଷକୁ ସେ 3 ଲକ୍ଷ ପାଉଛି, 3 ଲକ୍ଷରେ ସେ 15,000 ଟଙ୍କା ସେ ଟ୍ୟାକ୍ସ ଦେବ। ବାକି ଯେଉଁ ରହିଲା ତାର 2,85,000, 2,85,000। ଓକେ, ତ ଏତିକି ଟଙ୍କା ତା ପାଖରେ ରହିବ, ବାକି ଏତିକି ସେ ଟ୍ୟାକ୍ସ ଦେବ। କେତିକି ସେ ଟ୍ୟାକ୍ସ ଦେବ? 15,000 ଟଙ୍କା, ଯାହାକି ତାକୁ ବହୁତ କଷ୍ଟ ହେବ। 3 ଲକ୍ଷ ଟଙ୍କା ସେ ଇନକମ୍ ତାର ବର୍ଷକୁ, ତାର 15,000 ଟଙ୍କା ପଳେଇଲେ ତାକୁ ବହୁତ କଷ୍ଟ ହେବ। ତ ମନେ ରଖ, ପ୍ରତ୍ୟକ୍ଷ କର ଆମେ ଯେତେବେଳେ ପ୍ରତ୍ୟକ୍ଷ କର କୌଣସି ବ୍ୟକ୍ତି ଦିଏ, ତାକୁ କଷ୍ଟ ହୁଏ। କିନ୍ତୁ ଆମେ ଯେତେବେଳେ ପରୋକ୍ଷ କର ଦିଅନ୍ତି, ଆମେ ଜାଣିପାରନ୍ତିନି, ବହୁତ କମ୍ ପରିମାଣରେ ଆମେ ଦିଅନ୍ତି, ତ ଆମେ ଜାଣିପାରନ୍ତିନି। ତ ଏମିତି ଇଭେନ୍ ବର୍ତ୍ତମାନ ବି ଲୋକ ଜାଣିନାହାନ୍ତି ସେମାନେ ଟ୍ୟାକ୍ସ ଦେଉଛନ୍ତି ବୋଲି ସରକାରକୁ, ଇନଡାଇରେକ୍ଟ ଟ୍ୟାକ୍ସ, ପରୋକ୍ଷ କର। ତମେ ବି ମୋତେ ଲାଗୁଛି ତମ ଭିତରେ କିଛି ପିଲା ଥିବ ଯେଉଁମାନେ ଆଗରୁ ଜାଣିନଥିଲ, କାଲି ଭିଡ଼ିଓ ଦେଖିକି ଜାଣିଲ, ହଁ, ଆମେ ଟ୍ୟାକ୍ସ ଦେଉଛୁ ସରକାରଙ୍କୁ। ଓକେ, ତମର 18 ବର୍ଷ ହେଇନି, ତମେ ଏପର୍ଯ୍ୟନ୍ତ ଭୋଟ ଦେଇନ, ତମେ ଦେଶର ଏପର୍ଯ୍ୟନ୍ତ ନାଗରିକ ହେଇନ, କିନ୍ତୁ ଏପର୍ଯ୍ୟନ୍ତ ତମେ ଟ୍ୟାକ୍ସ, ନାଗରିକ ନ ହେଇକି ବି ତମେ ଟ୍ୟାକ୍ସ ଦେଉଛ ସରକାରକୁ। Okay, very good. ଦେନ୍ ଆମେ ଦେଖିଲେ ପ୍ରତ୍ୟକ୍ଷ କର ଆଉ ପରୋକ୍ଷ କର ଦେଖିଥିଲେ ଯେ ତମ କୋଶ୍ଚିନ୍ ପଡ଼େ, କେଉଁ କର ଦେଲାବେଳେ ଆମକୁ କଷ୍ଟ ଅନୁଭବ ହୋଇଥାଏ, ଅଧିକ କଷ୍ଟ ଅନୁଭବ ହୋଇଥାଏ? ପ୍ରତ୍ୟକ୍ଷ କର। ପରୋକ୍ଷ କର ବେଳେ ଆମେ ଜାଣିପାରନ୍ତିନି। ଓକେ, ପରୋକ୍ଷ କର ଦେଲାବେଳେ ଆମେ ଜାଣିପାରନ୍ତିନି ଆମେ କେତେ ଟଙ୍କା ଟ୍ୟାକ୍ସ ଦେଉଛନ୍ତି, ପରୋକ୍ଷ କର କେତେ ଦେଉଛନ୍ତି, ବହୁତ କମ୍ ପରିମାଣରେ ଆମେ ଦେଇଥାନ୍ତି, ତ ଆମେ ଜାଣିପାରନ୍ତିନି। ତେଣୁ ଆମେ ପ୍ରତ୍ୟକ୍ଷ କର ଦେଲାବେଳେ ଯେହେତୁ ଆମେ ଜାଣିପାରନ୍ତି, ତ ସେ ପରିମାଣଟା ଆମକୁ କଷ୍ଟ ହୁଏ। କେଉଁ କର କ୍ଷେତ୍ରରେ? ପ୍ରତ୍ୟକ୍ଷ କର କ୍ଷେତ୍ରରେ। ଓକେ, ତ ଯଦି ପ୍ରତ୍ୟକ୍ଷ କର କିଏ ଲୁଚେଇବ, ଯଦି ଏଇ ଯେଉଁ ଡାଇରେକ୍ଟ ଟ୍ୟାକ୍ସ ବା ଇନକମ୍ ଟ୍ୟାକ୍ସ ଯିଏ ଲୁଚେଇବ, ଯିଏ ଦେବନି, ତାକୁ କ'ଣ ମିଳିବ? ଦଣ୍ଡ ମିଳିବ। ତମେ ସବୁ ଦେଖିଥିବ, ଇନକମ୍ ଟ୍ୟାକ୍ସ ଯିଏ ନ ଦିଏ, ଯିଏ ଲୁଚେଇକି ରଖେ, ତ ତାଙ୍କ ଘରେ ରେଡ୍ ହୁଏ, ତାଙ୍କର ରେଡ୍ ହୁଏ। ଯେ ଗୋଟେ ମୁଭି ଅଜୟ ଦେବଗନର ଦେଖିଥିବ, ରେଡ୍ ମୁଭି।
ଓକେ, ରେଡ୍ ମୁଭି ଦେଖିଥିବ, ଅଜୟ ଦେବଗନ, ହଁ ସାୟଦ, ହଁ ଅଜୟ ଦେବଗନ। ଓକେ, ତ ରେଡ୍ ମୁଭି ସେଠି ସେ କ'ଣ କରିଛି, ଯେଉଁ MLA MP, ଯେଉଁ ଗୋଟେ MLA ନା MP, suppose କିଏ ଗୋଟେ MLA MP ଥିବ, ତ ତାଙ୍କ ଘରେ ଯାଇକି ରେଡ୍ କରିଛି। ଓକେ, ବହୁତ ଟଙ୍କା ତା ଘରୁ ପାଇଛି, କାହିଁକିନା ସେ ଯେତିକି ଟଙ୍କା ରଖିଥିଲା ତାର ଟ୍ୟାକ୍ସ ସେ ସରକାରଙ୍କୁ ଦେଉନଥିଲା। ତ ଆମେ ଯେତିକି ଇନକମ୍ କରନ୍ତି, ଦେଖ କିଛି ଲୋକ କ'ଣ କରନ୍ତି, ବିଜନେସମ୍ୟାନ୍, ପାଖାପାଖି ବିଜନେସମ୍ୟାନ୍ କରନ୍ତି, ଆଉ ଯେଉଁମାନେ ତ ସରକାରୀ ଚାକିରିଆ ଅଛନ୍ତି ସେମାନଙ୍କର ଯେତିକି ଦରମା ମିଳୁଛି ସେମାନେ ସରକାର ଅଲରେଡ଼ି ଜାଣିଥାନ୍ତି ଏମାନଙ୍କୁ ଏତିକି ଦରମା ମିଳୁଛି, ଏମାନେ ଏତିକି ଟ୍ୟାକ୍ସ ଦେବେ। ଯେଉଁମାନେ ବିଜନେସ୍ କରନ୍ତି, ତମେ ପଚାରିବ ସାର୍ ଯେଉଁମାନେ ବିଜନେସ୍ କରନ୍ତି ସେମାନେ ତ ସରକାର ଜାଣିବେ କେମିତି କେତେ ଇନକମ୍ କରୁଛି। ମନେ ରଖ ଯେଉଁମାନେ ବିଜନେସ୍ କରୁଛନ୍ତି, ସପୋଜ ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ ସବୁ ପଇସା ବ୍ୟାଙ୍କରେ ରଖିଦେଉଛନ୍ତି। ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ ସବୁ ପଇସା କେଉଁଠି ରଖିଦେଉଛନ୍ତି? ବ୍ୟାଙ୍କରେ। ତାହେଲେ ବ୍ୟାଙ୍କ ଦେଖୁଛି ୟାର ବର୍ଷକୁ ବର୍ଷ ଏତିକି ଟଙ୍କା ଆସୁଛି, ତ ବ୍ୟାଙ୍କ କ'ଣ କରିବ? ସେଠୁ ଟ୍ୟାକ୍ସ କାଟି ନେଇଯିବ। ବ୍ୟାଙ୍କ କ'ଣ କରିବ? ଟ୍ୟାକ୍ସ କାଟି ନେଇଯିବ। ମୋ ତା କେୟାରଫୁଲି ଶୁଣ, ଯଦି ସିଏ ବ୍ୟାଙ୍କରେ ନ ରଖିକି ପଇସା ତାଙ୍କ ଘରେ ରଖିଲା, ପଇସା ଆଉ ସୁନା ତାଙ୍କ ଘରେ ରଖିଲା, ବ୍ୟାଙ୍କରେ ରଖିଲାନି, ତା ମାନେ ସେ ଲୁଚଉଛି ସରକାରଙ୍କ ପାଖରୁ ଟଙ୍କା। ସେ ଟଙ୍କା ତାର ଇନକମ୍ ସେ ସରକାରଙ୍କ ପାଖରୁ ଲୁଚଉଛି। କିଏ? ଯେକୌଣସି ଆଦମୀ, ଯେକୌଣସି ଲୋକ ସିଏ ଯଦି ବ୍ୟାଙ୍କରେ ରଖୁଛି ତା ଟଙ୍କା, ତାହେଲେ ବ୍ୟାଙ୍କ ଜାଣିଗଲା କି ଇଏ ବର୍ଷକୁ 3 ଲକ୍ଷରୁ ଅଧିକ ଇନକମ୍ କରୁଛି। ବ୍ୟାଙ୍କ ଜାଣିଯିବ ନା, ବ୍ୟାଙ୍କରେ ସେ ପ୍ରତିବର୍ଷ 3 ଲକ୍ଷରୁ ଅଧିକ ଡିପୋଜିଟ୍ କରୁଛି, ତ ବ୍ୟାଙ୍କ ଜାଣିଗଲା। ତ ବ୍ୟାଙ୍କ କ'ଣ କରିବ? ତାକୁ ସେ ଟ୍ୟାକ୍ସ ମାଗିବ, ତା ଉପରେ ଟ୍ୟାକ୍ସ ଲଗେଇବ। ଯଦି ସେ ଲୋକ ଟ୍ୟାକ୍ସରୁ ଛୁପିବା ପାଇଁ, ଟ୍ୟାକ୍ସରୁ ଲୁଚିବା ପାଇଁ ସେ କ'ଣ କରିବ? ଯେଉଁ ମନି ଅଛି, ଟ୍ୟାକ୍ସରୁ ଲୁଚିବା ପାଇଁ ଯେଉଁ ମନି ଅଛି, ଯେଉଁ ମୁଦ୍ରା ଅଛି, ସେ କ'ଣ କରିବ? ତାକୁ ଘରେ ଲୁଚେଇକି ରଖିବ। ଯେମିତି ରେଡ୍ ମୁଭି ଯିଏ ଯିଏ ଦେଖିଥିବ, ବହୁତ ସାରା ଯେଉଁ ଇନକମ୍ ଟ୍ୟାକ୍ସ ରେଡ୍ ଯେଉଁମାନେ ଦେଖିଥିବ, କେଉଁ ସ୍ପେଶାଲ 26ର ବି ଅଛି ରେଡ୍, ଆଉ ରେଡ୍ ପିକ୍ଚର ଯେଉଁମାନେ ଦେଖିଥିବ, ସେମାନେ ଦେଖିଥିବ ସେମାନେ ଘରୁ ଖୋଳିକି ମାଟି ଭିତରୁ, କେଉଁ କୂଅ ଭିତରୁ, କେଉଁ ମୂର୍ତ୍ତି ଭିତରୁ, ତ ଏମିତି ସବୁ ବହୁତ ସାରା ଟଙ୍କା ତା ଭିତରୁ ଖୋଳନ୍ତି। ତାମାନେ ସେମାନେ ଘରେ ଟଙ୍କା ଲୁଚେଇକି ରଖିଥାନ୍ତି। କ'ଣ ପାଇଁ ନା ସେମାନେ ଯେଉଁ ଟ୍ୟାକ୍ସ ଫାଙ୍କିବା ପାଇଁ। କ'ଣ ପାଇଁ ଘରେ ଲୁଚେଇ ରଖିଥାନ୍ତି ଟଙ୍କା? ଟ୍ୟାକ୍ସ ଫାଙ୍କିବା ପାଇଁ। ତ ଟ୍ୟାକ୍ସ ଫାଙ୍କିବା ପାଇଁ ସେମାନେ ଘରେ ଟଙ୍କା ଲୁଚେଇକି ରଖିଥାନ୍ତି, ବହୁତ ସାରା ଟଙ୍କା ରଖିଥାନ୍ତି ଟ୍ୟାକ୍ସ ପାଇଁ। ତା ମାନେ ନୁହେଁ ଯେ 500 ହଜାର ଟଙ୍କା ଲୁଚେଇକି, ନା, ବହୁତ ସାରା ଟଙ୍କା ଟ୍ୟାକ୍ସ ନ ଦେବା ପାଇଁ ସେମାନେ ବହୁତ ସାରା ଟଙ୍କା ଘରେ କ'ଣ କରିଥାନ୍ତି? ଲୁଚେଇକି ରଖିଥାନ୍ତି। ଆଉ ଯେଉଁ ଟଙ୍କାଟାକୁ କୁହାଯାଏ ବ୍ଲାକ୍ ମନି, ଯେଉଁଟାକୁ କ'ଣ ବୋଲି କୁହାଯାଏ? Black money. ଯେଉଁ ଟଙ୍କାରେ ଆମେ ଟ୍ୟାକ୍ସ ଦିଅନ୍ତି ନାହିଁ ସେଇ ଟଙ୍କାକୁ ବ୍ଲାକ୍ ମନି ବୋଲି କୁହାଯାଏ, ଆଉ ଯେଉଁ ଟଙ୍କାରେ ଆମେ ଟ୍ୟାକ୍ସ ଦିଅନ୍ତି ସେଇ ଟଙ୍କାକୁ ହ୍ୱାଇଟ୍ ମନି ବୋଲି କୁହାଯାଏ। ହ୍ୱାଇଟ୍ ବ୍ଲାକ୍ କଲର୍ ନୁହେଁ, ତମେ ଭାବିବନି ଯେ ବ୍ଲାକ୍ ମନି ମାନେ colour, black colour, no. Black money means ଯେଉଁ ଟଙ୍କାରେ ଆମେ ଟ୍ୟାକ୍ସ ଦେଇନଥାନ୍ତି ସେଇ ଟଙ୍କାକୁ, ସେଇ ମନିକୁ ବ୍ଲାକ୍ ମନି କୁହାଯାଏ। Okay, is that clear? ହଁ ନା ନା, ତମେ ଶୁଣିଥିବ ବହୁତ ସାରା ନେତା ମନ୍ତ୍ରୀ ବିଜନେସମ୍ୟାନ୍ ବହୁତ ବଡ଼ ବଡ଼ ଅଛନ୍ତି, ତାଙ୍କର ବ୍ଲାକ୍ ମନି ଅଛି। ତା ମାନେ କ'ଣ? କଳା ରଙ୍ଗର ମନି ନୁହେଁ, ତାଙ୍କ ପାଖରେ ଯେଉଁ ମନି ଅଛି ସେମାନେ ସେ ମନିକୁ ଲୁଚେଇକି ରଖିଛନ୍ତି ତାଙ୍କ ଘରେ, ତା ପାଇଁ ସେମାନେ ଟ୍ୟାକ୍ସ ଦେଉନାହାନ୍ତି। କାହିଁକିନା ଟ୍ୟାକ୍ସ ଦେଲେ ଧରା ପଡ଼ିଯିବ ନା। ଭାବ ଗୋଟେ ଏମଏଲଏର ଦରମା କେତେ, ଗୋଟେ ଏମପିର ଦରମା କେତେ, ବହୁତ କମ୍। ତ ଭାବ ସିଏ ଯଦି କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ତାଙ୍କ ଘରେ ଥିବ କି ହଜାର ହଜାର କୋଟି ଟଙ୍କା ସେ ବ୍ୟାଙ୍କରେ ରଖିବ, ତାହେଲେ ବ୍ୟାଙ୍କ ବାଲା ପଚାରିବ ନା, ସରକାର ପଚାରିବ ନା, ଏତେ ଟଙ୍କା ତୁ ଆଣିଲୁ କେଉଁଠୁ, ଏତେ ଟଙ୍କା ତୋର ତ ମାସକୁ ଦରମା ହେଉଛି ଏତିକି, ତୁ ଏତେ ଟଙ୍କା ଆଣିଲୁ କେଉଁଠୁ? ମୁଁ ତ ବୁଝିପାରୁଛ କି ବୁଝିପାରୁନ? Very good. ତ ତା କୋଶ୍ଚିନ୍ର ଆନ୍ସର୍ ଇଏ ଦେଇପାରିବନି, କହିବ ନାହିଁ ମୁଁ ଲାଞ୍ଚ ଆଣିକି ଏତିକି ଟଙ୍କା କରିଛି ବୋଲି କହିପାରିବ କି? ଯଦି କହିବ ତା ଟଙ୍କା ସବୁ ଯିବ ନା ନାହିଁ, ସେ ଯାହା କରୁଥିବ ତା ପଦବୀ ଯିବ ନା ନାହିଁ? ତେଣୁ ସେଥିପାଇଁ ସେମାନେ କ'ଣ କରନ୍ତି, ସେ ପଇସାକୁ ଘରେ ଲୁଚେଇକି ରଖନ୍ତି। ଓକେ, ଆଉ ଯେତେବେଳେ ଖବର ପଡ଼ିଯାଏ ଇନକମ୍ ଟ୍ୟାକ୍ସ ଅଫିସରଙ୍କ କାନରେ ଖବର ପଡ଼ିଯାଏ ଏଇ ନେତା ପାଖରେ ଏଇଠି ଏଇଠି ଏତିକି ଟଙ୍କା ଲୁଚେଇକି ରଖିଛି, ସିଏ କ'ଣ କରନ୍ତି? ରେଡ୍ ମାରନ୍ତି ତା ଘରେ। ତାର କ'ଣ ମାରନ୍ତି? ରେଡ୍ ମାରନ୍ତି। ରେଡ୍ ମାରିକି କେଉଁ ମନି ଆଣନ୍ତି? ବ୍ଲାକ୍ ମନି ନା ହ୍ୱାଇଟ୍ ମନି? Black money. ଯେଉଁଟା ଆମେ ବ୍ୟାଙ୍କରେ ରଖନ୍ତି, ଯାହା ପାଇଁ ଆମେ ଟ୍ୟାକ୍ସ ଦିଅନ୍ତି, ତାକୁ କି ମନି ବୋଲି କୁହାଯାଏ? White money. Clear? Clear? Black money, white money, clear? Very good. ତାହେଲେ ଏବେ ଆମେ ଦେଖିବା, ଏବେ ଆମର ନର୍ମାଲି ଏସବୁ ଗଲା ବେସିକ୍। ଦେଖ ସବୁ ଜିନିଷର ବେସିକ୍ ଜାଣିବା ଇମ୍ପୋର୍ଟାଣ୍ଟ। ଯଦି ତୁମେ ବେସିକ୍ କ୍ଲିୟର ହେଇଯିବ ତାପରେ ତୁମକୁ ଆଉ କେଉଁଠି ବି ତୁମର ପ୍ରୋବ୍ଲେମ୍ ହେବନି, କୌଣସି ଜାଗାରେ ବି ତୁମର ପ୍ରୋବ୍ଲେମ୍ ହେବନି ଯଦି ତୁମେ ବେସିକ୍ କ୍ଲିୟର ହେଇଯିବ। ଲେଟ୍ ଇଟ୍। ତାହେଲେ ଇଏ ଗଲା ଆମର ବ୍ୟାଙ୍କର, ଇଏ ଆମ ପରୋକ୍ଷ କର, ପ୍ରତ୍ୟକ୍ଷ କର, black money, white money, let it. Then ଆମେ ପଳେଇ ଆସ ପ୍ରଗାମୀ କର କ'ଣ, ପ୍ରତିଗାମୀ କର କ'ଣ। ଦେଖ ତୁମକୁ ଅଲରେଡ଼ି କର ବିଷୟରେ ମୋତେ ଲାଗୁଛି ଧାରଣା କ୍ଲିୟର ହେଇଗଲା। ଆଉ ଯେଉଁମାନଙ୍କର କର କ୍ଲିୟର ହେଇନି ସେମାନେ କେୟାରଫୁଲି ଭିଡ଼ିଓକୁ ଦେଖ, ଆଉ ଯଦି ଡାଉଟ୍ କିଛି ଅଛି ସେମାନେ ମେସେଜ କର, ଗ୍ରୁପରେ ମେସେଜ କର, ଆଉ କୋଶ୍ଚିନ୍ ବି ପଚାରି ପାରିବ। ନମ୍ବର ମନେ ରଖ 8114352196। ଦେଖ ପ୍ରୋବ୍ଲେମ୍ କ'ଣ କରୁଛ ନା ବହୁତ ସାରା ପିଲା କଲ୍ କରି ପକାଉଛ, ତ ସମସ୍ତଙ୍କ କଲ୍କୁ ଗୋଟେ ଲୋକ କେମିତି ସବୁ କଲ୍ ରିସିଭ୍ କରିବ? ତ ତୁମେ କ'ଣ କର, ମେସେଜ କରିଦିଅ ହ୍ୱାଟ୍ସଆପ୍ରେ। ତୁମେ ଏଇ ହ୍ୱାଟ୍ସଆପ୍ରେ ତୁମେ ମେସେଜ କରିଦିଅ, କଲ୍ କରନି। କଲ୍ କଲେ ସମସ୍ତଙ୍କ କଲ୍କୁ ମୁଁ ଆଟେଣ୍ଡ କରିପାରିବିନି କି ରିସିଭ୍ କରିପାରିବିନି। ତ ତୁମେ କ'ଣ କର, ମେସେଜ କରିଦିଅ। ମେସେଜ କରିଦେଲେ ଯେତେବେଳେ ମୁଁ ଫ୍ରି ହେବି, ମାନେ ଗଟ୍ ଫ୍ରି, ମୁଁ ତୁମକୁ କ'ଣ କରିବି ନା ତାର ରିପ୍ଲାଏ ଦେଇଦେବି। ଓକେ, ତ ତୁମେ ମେସେଜ କରିନିଅ, କଲ୍ ଟ୍ରାଏ କର କଲ୍ ନ କରିବା ପାଇଁ। Okay, very good. ଗ୍ରୁପ୍ରେ ବି ତୁମେ କୋଶ୍ଚିନ୍ ଛାଡ଼, ଗ୍ରୁପ୍ରେ ଯେତେ ବହୁତ ପିଲା ଅଛନ୍ତି ଗ୍ରୁପ୍ରେ ବି ସେମାନେ ଡାଉଟ୍ କ୍ଲିୟର କରୁଛନ୍ତି, କାହିଁକିନା ବହୁତ ପିଲା କ୍ଲିୟର ହେଇଯାଇଛନ୍ତି ସବଜେକ୍ଟ। ଆଉ ଯଦି ବି କିଛି ନ ହୁଏ ତ ମୁଁ ବି ଗ୍ରୁପ୍ରେ ଅଛି, ମୁଁ ବି କ୍ଲିୟର କରିବି। ଆହୁରି ବି ଜଣେ ଦୁଇ ଜଣ ସାର୍ ଅଛନ୍ତି ଗ୍ରୁପ୍ରେ, ତ don't worry. ତାହେଲେ ଆମେ ଦେଖିଲେ କର କେତେ ପ୍ରକାର? ଦୁଇ ପ୍ରକାର। କ'ଣ କ'ଣ? ପ୍ରଗାମୀ କର ଆଉ ପ୍ରତିଗାମୀ କର। ଦେଖ, ଇଏ ଆମେ ଅଲରେଡ଼ି ପଢ଼ିକି ଆସିଲେ କର ଦୁଇ ପ୍ରକାର, ପ୍ରତ୍ୟକ୍ଷ ଓ ପରୋକ୍ଷ। ଇଏ ଦୁଇଟା, ଏଇ ଯେଉଁ ପ୍ରଗାମୀ କର, ପ୍ରତିଗାମୀ କର, ଇଏ ତାହେଲେ କ'ଣ? କେୟାରଫୁଲି ମୋ କଥା ଶୁଣ। ଦେଖ, ତମେ କହିବ ସାର୍, ଯେଉଁମାନେ 3 ଲକ୍ଷରୁ ଅଧିକା ଦରମା ଯେତେ ବି ହଉ, ଯାହାର 3 ଲକ୍ଷରୁ ଅଧିକ ଦରମା, ଯାହାର 3 ଲକ୍ଷରୁ ଅଧିକ ଦରମା, ସିଏ ଯେତିକି ଟଙ୍କା ଟ୍ୟାକ୍ସ ଦେଉଛି, ଫର୍ ଏକ୍ଜାମ୍ପଲ୍ ଯାହାର 4 ଲକ୍ଷ ଦରମା, ଫର୍ ଏକ୍ଜାମ୍ପଲ୍ ଯାହାର 4 ଲକ୍ଷ ଦରମା, ସିଏ ଯେତିକି ଟଙ୍କା ଟ୍ୟାକ୍ସ ଦେଉଛି, ଯାହାର 1 କୋଟି ଦରମା ସିଏ କ'ଣ ସେତିକି ଟଙ୍କା ଟ୍ୟାକ୍ସ ଦେବ କି? ଯାହାର 10 କୋଟି ଦରମା ସିଏ କ'ଣ ସେତିକି ଟଙ୍କା ଟ୍ୟାକ୍ସ ଦେବ କି? ଯାହାର 50 କୋଟି ଦରମା ତ ସିଏ କ'ଣ ସେତିକି ଟଙ୍କା ଟ୍ୟାକ୍ସ ଦେବ କି? ମୋ କଥା ବୁଝିପାରୁଛ କି ନାହିଁ? ତ ଇନକମ୍ ଯାହାର ଅଧିକ ତ ତାଙ୍କର ଟ୍ୟାକ୍ସ ଅଧିକ ନା କମ୍? ଇନକମ୍ ଯାହାର କମ୍ ତାଙ୍କର ଟ୍ୟାକ୍ସ କମ୍ ନା ଅଧିକ? ମୋତେ ଟିକେ କୁହ, ଯେଉଁମାନଙ୍କର ଇନକମ୍ ପ୍ରତିବର୍ଷ 3 ଲକ୍ଷରୁ କମ୍, ଯେଉଁମାନଙ୍କର ଦରମା, ଯେଉଁମାନଙ୍କର ଇନକମ୍ ପ୍ରତିବର୍ଷ 3 ଲକ୍ଷରୁ କମ୍, ସେମାନେ ଟ୍ୟାକ୍ସ ଦିଅନ୍ତି କି? ଟ୍ୟାକ୍ସ ଦିଅନ୍ତିନି। ସେମାନଙ୍କ ପାଖରେ ନୋ ଟ୍ୟାକ୍ସ, ସେମାନେ ଟ୍ୟାକ୍ସ ଦିଅନ୍ତିନି। ଯେଉଁମାନଙ୍କର ଦରମା 3 ଲକ୍ଷରୁ ଅଧିକ ସେମାନେ କ'ଣ ଦିଅନ୍ତି? ଟ୍ୟାକ୍ସ ଦିଅନ୍ତି। ଏବେ ଟିକେ କେୟାରଫୁଲି ମୋ କଥା ଶୁଣ। ଦେଖ ଯେ ଟ୍ୟାକ୍ସ ଦେବାର ତାର କାଟାଗୋରାଇଜ୍ କରାଯାଇଛି। 3 ଲକ୍ଷରୁ 5 ଲକ୍ଷ ଏତେ ପରସେଣ୍ଟ ଟ୍ୟାକ୍ସ ଦେବେ, 5 ଲକ୍ଷରୁ 15 ଲକ୍ଷ ଏତିକି ପରସେଣ୍ଟ ଟ୍ୟାକ୍ସ ଦେବେ। ତ ତାର କାଟାଗୋରାଇଜ୍ କରାଯାଇଛି। ଏବେ ମୋ କଥା ଟିକେ କେୟାରଫୁଲି ଶୁଣ। ଯଦି ଆୟ ବଢ଼ିବା ସଙ୍ଗେ ସଙ୍ଗେ, ଆୟ ବଢ଼ିବା ସଙ୍ଗେ ସଙ୍ଗେ, ଇନକମ୍ ବଢ଼ିବା ସଙ୍ଗେ ସଙ୍ଗେ, due to increasing with income, income ବଢ଼ିବା ସଙ୍ଗେ ସଙ୍ଗେ ଯଦି ଟ୍ୟାକ୍ସକୁ ବଢ଼ାଯାଏ, ଯଦି ଟ୍ୟାକ୍ସ ଯଦି ଇନକ୍ରିଜ୍ ହୁଏ, ଇନକମ୍ ବଢ଼ିବା ସଙ୍ଗେ ସଙ୍ଗେ ଯଦି ଟ୍ୟାକ୍ସ ଇନକ୍ରିଜ୍ ହୁଏ, ତାକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ପ୍ରଗାମୀ କର, ପ୍ରୋଗ୍ରେସିଭ ଟ୍ୟାକ୍ସ। ଦେଖ କେୟାରଫୁଲି ମୋ କଥା ଶୁଣ। ପ୍ରଗାମୀ କର କ'ଣ? ପ୍ରୋଗ୍ରେସିଭ ଟ୍ୟାକ୍ସ। ପ୍ରୋଗ୍ରେସିଭ ଟ୍ୟାକ୍ସ କ'ଣ? ଇନକମ୍, ଆୟ, ଇନକମ୍ ହେଉଛି ଆୟ ଯଦି ଇନକ୍ରିଜ୍ ହେଲା, ଯଦି ଆୟ ଯଦି ବୃଦ୍ଧି ହେଲା, when income increase then tax also increases, tax B increase ହେବ, ଟ୍ୟାକ୍ସ ବି ବୃଦ୍ଧି ହେବ, କର ବି ବୃଦ୍ଧି ହେବ। ଦେଖ, ଯଦି ଇନକମ୍ ବଢ଼ିଲା କର ବଢ଼ିବ। କେୟାରଫୁଲି ଦେଖ, ଯଦି ଇନକମ୍ ବଢ଼ିଲା କର ବଢ଼ିବ। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା, ସାର୍ କର କେତେ ବଢ଼ିବ? ଦେଖ, ଇନକମ୍ ଯେଉଁ ହାରରେ ବଢ଼ିବ କରକୁ ସେଇ ହାରରେ ବୃଦ୍ଧି କରାଯିବ। କାହିଁକିନା ଆମର ଗୋଟେ କାଟାଗୋରାଇଜଡ ଅଛି, ଆମର ଗୋଟେ କରର ଗୋଟେ ଟ୍ୟାକ୍ସର ଗୋଟେ ସୂଚୀ ଅଛି ଆମର, ଓକେ, ଗୋଟେ ସିଡ୍ୟୁଲ୍ଡ ଅଛି। ଏତିକିରୁ ଏତିକି ଯାହାର ଇନକମ୍ ସେ ଏତିକି ଟ୍ୟାକ୍ସ ଦେବ। ଯାହାର 3 ଲକ୍ଷରୁ 5 ଲକ୍ଷ ଇନକମ୍ ସେ 5% ଟ୍ୟାକ୍ସ ଦେବ। ଯାହାର 5 ଲକ୍ଷରୁ 15 ଲକ୍ଷ ଇନକମ୍ ସେ 7% ଟ୍ୟାକ୍ସ ଦେବ। ଯାହାର 15 ଲକ୍ଷରୁ 25 ଲକ୍ଷ ଇନକମ୍ ସେ 10% ଟ୍ୟାକ୍ସ ଦେବ। ମୋ କଥା ବୁଝିପାରୁଛ କି ନାହିଁ? Very good. ତାହେଲେ ମନେ ରଖ, ଯଦି ଆୟ ବଢ଼ିବା ସଙ୍ଗେ ସଙ୍ଗେ କର ଯଦି ବଢ଼େ ତାକୁ କ'ଣ ବୋଲି କୁହାଯାଏ? କି ଟ୍ୟାକ୍ସ ବୋଲି କୁହାଯାଏ? ପ୍ରୋଗ୍ରେସିଭ ଟ୍ୟାକ୍ସ କୁହାଯାଏ। ମୋତେ କୁହ, କେଉଁ ପ୍ରକାର ଟ୍ୟାକ୍ସ ଏଇଭଳିଆ କେଉଁ ପ୍ରକାର ଟ୍ୟାକ୍ସରେ କ'ଣ ହୁଏ ନା, ଏଇଭଳିଆ ଏକ୍ଜାମ୍ପଲ୍ କେଉଁ ପ୍ରକାର ଟ୍ୟାକ୍ସରେ ଦେଖାଯାଏ? ଦେଖ, ଆୟ କର, ଇନକମ୍ ଟ୍ୟାକ୍ସ, ଆୟ କର ବା ଇନକମ୍ ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ ହେଉଛି ଏକ ପ୍ରକାର ପ୍ରଗାମୀ କର। ଇନକମ୍ ଟ୍ୟାକ୍ସ ହେଉଛି ଏକ ପ୍ରକାର ପ୍ରଗାମୀ କର। କାହିଁକି? କାହିଁକିନା ଏଇ ଯେଉଁ ଆମେ ଯେଉଁ ଇନକମ୍ ଟ୍ୟାକ୍ସ ଦିଅନ୍ତି, ଆମ ଇନକମ୍ ବଢ଼ିଲେ ଆମ ଟ୍ୟାକ୍ସ ବଢ଼େ। ଆମେ ଯେଉଁ ଇନକମ୍ ଟ୍ୟାକ୍ସ ଦିଅନ୍ତି, ଆମେ ଯେଉଁ ଆୟ କର ଦିଅନ୍ତି, ଆମ ଇନକମ୍ ବଢ଼ିଲେ ଆମ ଟ୍ୟାକ୍ସ ବଢ଼େ। ତ ଆୟ କର ହେଉଛି ଏକ ପ୍ରକାର କି କର? ପ୍ରଗାମୀ କର, ପ୍ରୋଗ୍ରେସିଭ ଟ୍ୟାକ୍ସ। କ୍ଲିୟର ନା? ହଁ ନା ମୋତେ କୁହ। Very good. ଦେନ୍ ପ୍ରତିଗାମୀ କର, ରିଗ୍ରେସିଭ ଟ୍ୟାକ୍ସ। ଦେଖ, ରିଗ୍ରେସିଭ ଟ୍ୟାକ୍ସ କ'ଣ ମୋତେ ଟିକେ କୁହ। ଯଦି ଗୋଟେ ଲୋକ 5000 ଟଙ୍କା ଇନକମ୍ କରୁଛି ମାସକୁ, ଓକେ, ତ ଆମେ ବର୍ଷକୁ ହିସାବ କରିବା, ଓକେ, ତ ଗୋଟେ ଲୋକ ବର୍ଷକୁ ଇନକମ୍ କରୁଛି 60,000, ବର୍ଷକୁ ଇନକମ୍ ତାର କେତେ? ଗୋଟିଏ ଲୋକର ବର୍ଷକୁ ଇନକମ୍ ହେଉଛି 60,000, ଆଉ ଗୋଟେ ଲୋକର ବର୍ଷକୁ ଇନକମ୍ ହେଉଛି 3 ଲକ୍ଷ, 4 ଲକ୍ଷ ନେଇଯିବ, ଓକେ, 4 ଲକ୍ଷ। ଗୋଟେ ଲୋକର ବର୍ଷକୁ ଇନକମ୍ କେତେ? ପ୍ରଥମ ଲୋକର ବର୍ଷକୁ ଇନକମ୍ 60,000, ଦ୍ୱିତୀୟ ଲୋକର ବର୍ଷକୁ ଇନକମ୍ 4 ଲକ୍ଷ, ତୃତୀୟ ଲୋକର ବର୍ଷକୁ ଇନକମ୍ 10 କୋଟି, ତୃତୀୟ ଲୋକର ବର୍ଷକୁ ଇନକମ୍ 10 କୋଟି। Very good. ଦେଖ, ଏଠି ମୁଁ ତିନିଟା ଇନକମ୍ର ଲୋକ ଦେଖେଇଛି। ମୁଁ ଏଠି କେତେଟା ଇନକମ୍ର ଲୋକ ଦେଖେଇଛି? ତିନିଟା ଇନକମ୍ର ଲୋକ ଦେଖେଇଛି। Very good. ତ ଦେଖ, ଏଇ ଯେଉଁ ତିନିଟା ଇନକମ୍ର ଯେଉଁ ଲୋକ ଅଛନ୍ତି, ଯଦି ସେମାନେ ଏଇ ବହିଟାକୁ କିଣିବେ, ଷ୍ଟାଟିଷ୍ଟିକାଲ ମେଥଡ୍ସ ଫର୍ ଇକୋନୋମିକ୍ସ, ଯଦି ଏଇ ବହିଟାକୁ ସେମାନେ କିଣିବେ, ତିନିଟା ଯାକ ଲୋକ, ତିନି ଜଣ ଲୋକ, ଯେଉଁ 60,000 ଯାହାର ଦରମା ବର୍ଷକୁ, ଯାହାର ଦରମା 4 ଲକ୍ଷ, ଯାହାର ଦରମା 10 କୋଟି, ତିନିଟା ଲୋକ ଯଦି ଏଇ ସେମ୍ ବହିଟାକୁ କିଣିବେ, ଏ ବହିର ଦାମ ହେଉଛି ଦେଖ କେତେ, 450 ଟଙ୍କା। କେତେ ବହିର ଦାମ? 450। ଦେଖାଅ ସମସ୍ତଙ୍କୁ, ଏ ବହିର ଦାମ ହେଉଛି 450। ତ 450 ଟଙ୍କା। ଇଏ ବି ଇନକ୍ଲୁସିଭ୍ ଅଲ୍ ଟ୍ୟାକ୍ସେସ୍, ଇଏ ବି ଇନକ୍ଲୁସିଭ୍ ଅଲ୍ ଟ୍ୟାକ୍ସେସ୍। କାହିଁକିନା ତୁମକୁ ବାରମ୍ବାର କହିଛି, ଯେତିକି ସବୁ ଆମେ ପ୍ରଡକ୍ଟସ୍ କିଣନ୍ତି, ଯେତିକି ସବୁ ଗୁଡ୍ସ କିଣନ୍ତି, ତାର କିଛି ଆମେ ଟ୍ୟାକ୍ସ ଦେଇଥିବା। ଏ ବହି ପାଇଁ ଆମେ ଟ୍ୟାକ୍ସ ଦେଇଥିବା। ତ ମୋତେ କୁହ, ଯିଏ 60,000 ଟଙ୍କା ଦରମା ପାଉଛି ବର୍ଷକୁ, ଯାହାର ଇନକମ୍ 60,000 ବର୍ଷକୁ, ସିଏ ସେ ବହିକୁ କେତେ ଟଙ୍କାରେ କିଣିବ? 450। 450 ଟଙ୍କାରେ ସେ କର ଦେଉଛି। ତାହେଲେ 450 ଟଙ୍କାରେ ତାର କର ସିଏ ଯେତିକି ଦେଉଛି, ଯେତେବେଳେ ଦ୍ୱିତୀୟ ଲୋକଟି ଯାହାର 4 ଲକ୍ଷ ଇନକମ୍, ସିଏ ବି ସେଇ କିଣିବ 450। ଯାହାର 10 କୋଟି ଇନକମ୍, ସିଏ ବି ସେଇ କିଣିବ 450। ଦେଖ, ମୋ କଥା ଟିକେ କେୟାରଫୁଲି ଶୁଣ। ତିନି ଜଣ ଯାକ ଲୋକ 450 ଟଙ୍କାରେ କିଣିବେ କି ନାହିଁ ମୋତେ କୁହ, ହଁ ନା ନା? ତିନି ଜଣ ହେଲା ରୁପିଜ୍ ଚିହ୍ନ, ରୁପିଜ୍, ଓକେ। ତ 450 ଟଙ୍କାରେ ତିନି ଜଣ ଲୋକ କିଣିବେ, ଯାହାର ଦରମା 60,000, ଯାହାର ଇନକମ୍ 4 ଲକ୍ଷ, ଯାହାର ଇନକମ୍ 10 କୋଟି। ତିନି ଜଣ ଯାକ 450 କିଣିବେ। ସପୋଜ ସେଇ 450 ଟଙ୍କାରେ 5 ଟଙ୍କା ଟ୍ୟାକ୍ସ ମିଶିଛି। କେତେ ଟଙ୍କା ଟ୍ୟାକ୍ସ ମିଶିଛି? ଆମେ ଏଇ ଯେଉଁ ଏଇଟା ଆମେ ସେଲ୍ ଟ୍ୟାକ୍ସ ଦେଲେ, ଦ୍ରବ୍ୟ କିଣିକି ଯେଉଁ ଟ୍ୟାକ୍ସ ଦିଅନ୍ତି ତାକୁ ସେଲ୍ ଟ୍ୟାକ୍ସ କୁହାଯାଏ, ତାକୁ ଜିଏସଟି କୁହାଯାଏ, ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ। ତାହେଲେ ସେଲ୍ ଟ୍ୟାକ୍ସ ହେଉଛି ଏକ ପ୍ରକାର କି tax? Indirect tax. Sale tax ହେଉଛି କି tax? Indirect tax. Sale tax ମାନେ ହେଉଛି ବିକ୍ରି କର। ବିକ୍ରି କର ଏକ ପ୍ରକାର ପରୋକ୍ଷ କର। ବିକ୍ରି କର ଏକ ପ୍ରକାର ପରୋକ୍ଷ କର। ତାହେଲେ ମୋତେ କୁହ, ସପୋଜ ଏଇ ଯେଉଁ ବହି ପାଇଁ ଆମେ 5 ଟଙ୍କା ଟ୍ୟାକ୍ସ ଦେଇଛନ୍ତି। କେତେ ଟଙ୍କା ଟ୍ୟାକ୍ସ? ସପୋଜ ବହି ପାଇଁ 5 ଟଙ୍କା ଟ୍ୟାକ୍ସ। ବହିର ବାକି ଦାମ ହେଉଛି 445 ଟଙ୍କା, ଟ୍ୟାକ୍ସ 5 ଟଙ୍କା ମିଶିକି ହେଇଛି 450 ଟଙ୍କା। ତାହେଲେ ମୋତେ କୁହ, 60,000 ଇନକମ୍ କରୁଥିବା ଲୋକଟି 5 ଟଙ୍କା ଟ୍ୟାକ୍ସ ଦେବ, ଏଇ ଯେଉଁ 4 ଲକ୍ଷ ଇନକମ୍ କରୁଥିବା ଲୋକଟି ବି 5 ଟଙ୍କା ଟ୍ୟାକ୍ସ ଦେବ, ଆଉ ଯେଉଁ 10 କୋଟି ଇନକମ୍ କରୁଥିବା ଲୋକଟି 5 ଟଙ୍କା ଟ୍ୟାକ୍ସ ଦେବ। ହଁ ନା ନା ମୋତେ କୁହ, ହଁ ନା ନା, ଫଟାଫଟ କୁହ, ହଁ ନା ନା, ଫଟାଫଟ କୁହ। ତିନି ଜଣ ଯାକ 5 ଟଙ୍କା ଲେଖା ଟ୍ୟାକ୍ସ ଦେବେ। ତିନି ଜଣ ଯାକ 5 ଟଙ୍କା ଲେଖା ଟ୍ୟାକ୍ସ ଦେବେ। ଏବେ ତୁମେ ପଚାରିବ, ସାର୍, ଆପଣ କେମିତି ଜାଣିଲେ 5 ଟଙ୍କା ଟ୍ୟାକ୍ସ? ଆରେ ୟାର, ମୁଁ ନେଇଗଲି ସପୋଜ 450 ଟଙ୍କାରେ, କାହିଁକିନା ତିନି ଜଣ ଯାକ ସେ 450 ଟଙ୍କାରେ କିଣୁଛନ୍ତି ନା ଅଧିକାରେ କିଣୁଛି କିଏ? ତିନି ଜଣ ଯାକ ସେଇ 450 ଟଙ୍କାରେ କିଣୁଛନ୍ତି। ତମ ଭିତରେ କୋଶ୍ଚିନ୍ ଆସିବ, ସାର୍, ଆପଣ କେମିତି ଜାଣିଲେ 5 ଟଙ୍କା ଟ୍ୟାକ୍ସ? ମୁଁ ନେଇନେଲି ସପୋଜ, କାହିଁକିନା ଇଏ ବି 450 ଟଙ୍କାରେ କିଣୁଛି, ଇଏ ବି 450 ଟଙ୍କାରେ କିଣୁଛି, ଇଏ ବି 450 ଟଙ୍କାରେ କିଣୁଛି। ତାମାନେ ପ୍ରଥମ ଲୋକଟା ଯେତିକି ଟ୍ୟାକ୍ସ ଦେଉଥିବ, ଦ୍ୱିତୀୟ ଲୋକଟା ସେତିକି ଟ୍ୟାକ୍ସ ଦେଉଥିବ, ତୃତୀୟ ଲୋକଟା ସେତିକି ଟ୍ୟାକ୍ସ ଦେଉଥିବ। କାରଣ କ'ଣ? କାରଣ ହେଉଛି ଏଇଆ କି ତିନି ଜଣ ଯାକେ ସେମ୍ ରେଟ୍ରେ କିଣୁଛନ୍ତି। ତିନି ଜଣ ଯାକେ ସେମ୍ ରେଟ୍ରେ କିଣୁଛନ୍ତି। ତାହେଲେ ସେମ୍ ରେଟ୍ରେ କିଣିଲେ ଟ୍ୟାକ୍ସ ବି ସେମ୍ ନା ଅଲଗା ଅଲଗା? ଟ୍ୟାକ୍ସ ବି ସେମ୍। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଭାବିନିଅ, ଯଦି ଆୟ ବଢ଼େ ଏଠି ଟ୍ୟାକ୍ସ ବଢ଼ୁନାହିଁ, ଯଦି ଇନକମ୍ ବଢ଼େ ଟ୍ୟାକ୍ସ ବଢ଼ୁନାହିଁ, ଯଦି ଇନକମ୍ କମିବ ଟ୍ୟାକ୍ସ କମିବନି। ତାହେଲେ ମନେ ରଖ, ଯେଉଁଠି ଆୟ ବଢ଼ିବା ସଙ୍ଗେ ସଙ୍ଗେ, ଆୟ ବଢ଼ିବା କିମ୍ବା କମିବା, ଆୟର ପରିବର୍ତ୍ତନ ସଙ୍ଗେ ସଙ୍ଗେ କରର କୌଣସି ସମ୍ପର୍କ ନଥାଏ, କର ସ୍ଥିର, ତାହାକୁ କୁହାଯାଏ ପ୍ରତିଗାମୀ କର। କ'ଣ ତାକୁ କୁହାଯାଏ? ପ୍ରତିଗାମୀ କର ବା ତାକୁ କୁହାଯାଏ ରିଗ୍ରେସିଭ ଟ୍ୟାକ୍ସ। କ'ଣ ବୋଲି କୁହାଯାଏ? ରିଗ୍ରେସିଭ ଟ୍ୟାକ୍ସ। ଆୟ ବଢ଼ିବା ସଙ୍ଗେ ସଙ୍ଗେ ତାର କୌଣସି ସମ୍ପର୍କ ନଥାଏ କର ସହିତ, କର ସ୍ଥିର ଯେତିକି ସେତିକି। ତ ଆୟ ବଢ଼ିଲେ କର ବଢ଼େ ନାହିଁ, ଆୟ କମିଲେ କର କମେ ନାହିଁ। ତାହେଲେ ଆୟ ସହିତ କରର କୌଣସି ସମ୍ପର୍କ ନାହିଁ, ତାକୁ କୁହାଯାଏ ପ୍ରତିଗାମୀ କର। Is that clear? ହଁ ନା ନା? ତାହେଲେ ପ୍ରତିଗାମୀ କର କିଏ? ସେଲ୍ ଟ୍ୟାକ୍ସ, ବିକ୍ରି କର। ବିକ୍ରି କର ହେଉଛି ଏକ ପ୍ରକାର ପ୍ରତିଗାମୀ କର। ଆୟ କର ହେଉଛି ଏକ ପ୍ରକାର ପ୍ରଗାମୀ କର। ବିକ୍ରି କର ହେଉଛି ଏକ ପ୍ରକାର ପ୍ରତିଗାମୀ କର। ଯେଉଁମାନେ ବୁଝିପାରିଲନି, ଭିଡ଼ିଓ ପଜ୍ କର, ଭିଡ଼ିଓ ପଜ୍ କର, ବ୍ୟାକ୍ କର, ବ୍ୟାକ୍ କର, ପୁଣି ଦେଖ। ଯେଉଁମାନେ ଦେଖିପାରିଲନି, ଭିଡ଼ିଓକୁ ପଜ୍ କର, ବ୍ୟାକ୍ କର, ପୁଣି ଦେଖ। ଓକେ, ଆଉ ଯଦି ତାପରେ ବି ଡାଉଟ୍ ହେଉଛି, ତାହେଲେ ଦେନ୍ ଜ୍ଞାନଦାତ୍ରୀ ଶିକ୍ଷାକୁ ମନେ ପକାଅ। ତାପରେ ବି ଡାଉଟ୍ ଅଛି, ଦେନ୍ ରିମେମ୍ବର ଜ୍ଞାନଦାତ୍ରୀ ଶିକ୍ଷା, 8114352196। Buy data with your I card, buy data with your I card, 8114352196। ଆମେ ଟ୍ରାଏ କରୁଛନ୍ତି ଅଲ୍ ଓଡ଼ିଶା ବେସିସ୍ରେ ଗୋଟେ ସବୁଠୁ ବଡ଼ ପ୍ଲାଟଫର୍ମ କରିବା। ଅଲ୍ ଓଡ଼ିଶା ବେସିସ୍ରେ ଜ୍ଞାନଦାତ୍ରୀ ଶିକ୍ଷାକୁ ଆମେ ସମସ୍ତେ ଟ୍ରାଏ କରିବା, ଜ୍ଞାନଦାତ୍ରୀ ଶିକ୍ଷାକୁ ଅଲ୍ ଓଡ଼ିଶା ବେସିସ୍ରେ ସବୁଠୁ ବଡ଼ ଏଜୁକେସନାଲ୍ ପ୍ଲାଟଫର୍ମ କରିବା, ଯେଉଁଠି ଫ୍ରିରେ ଯେଉଁଠି ଆମେ କ'ଣ କରିବା, in detail topic wise, subject wise in detail ଆମେ କ୍ଲାସ୍ କରୁଛନ୍ତି ଫ୍ରିରେ। ତ ଏତିକି ତ ଆମର କର୍ତ୍ତବ୍ୟ, ଏତିକି ତ ଆମର ଡ୍ୟୁଟି ହେଉଛି କି ଯେହେତୁ ଆମେ କିଛି ଆମେ ପାଉଛନ୍ତି, ଯଦି କିଛି ବି ତୁମକୁ ଲାଗୁଛି ହଁ ସାର୍ଙ୍କ ପାଖରୁ ଆମେ କିଛି ଫାଇଦା ପାଉଛୁ, ତ ଏଇ ଯେଉଁ ଜ୍ଞାନଦାତ୍ରୀ ଶିକ୍ଷା ଗ୍ରୁପକୁ ଆମେ ଅଲ୍ ଓଡ଼ିଶା ବେସିସ୍ରେ ସବୁଠୁ ବିଗ୍ ଏଜୁକେସନାଲ ପ୍ଲାଟଫର୍ମ ବନେଇବା, ସବୁଠୁ big educational platform, okay? All Odisha ବେସିସ୍ରେ ଆମ ସାରା ଓଡ଼ିଶାରେ ସବୁଠୁ ବଡ଼ ଏଜୁକେସନାଲ ପ୍ଲାଟଫର୍ମ କରିବା ଏଇ ଯେଉଁ ଜ୍ଞାନଦାତ୍ରୀ ଶିକ୍ଷା ଗ୍ରୁପକୁ ଆଉ ହରେକୃଷ୍ଣ ମଲ୍ଲିକ ୟୁଟ୍ୟୁବ୍ ଚ୍ୟାନେଲକୁ। ଓକେ, ଦେନ୍ ଲେଟ୍ ଇଟ୍। ଇଏ ହେଲା କ'ଣ ନା ଇଏ ହେଲା ପ୍ରଗାମୀ କର ଆଉ ପ୍ରତିଗାମୀ କର, ପୁରା କ୍ଲିୟର। ଯଦି ୟା ଭିତରେ କିଛି ଡାଉଟ୍ ଅଛି, ଦେନ୍ ମେସେଜ ମି, ଦେନ୍ ଗ୍ରୁପରେ ବି ମେସେଜ କରିପାରିବ, ପର୍ସନାଲି ବି ମେସେଜ କରିପାରିବ। କିନ୍ତୁ ମନେ ରଖ, ଯେଉଁମାନେ ପର୍ସନାଲି ମେସେଜ କରୁଛ, ଯେତେବେଳେ ମୁଁ ଫ୍ରି ହେବି ସେମାନଙ୍କୁ ମୁଁ ରିପ୍ଲାଏ ଦେବି। ଓକେ, କାରଣ ସବୁବେଳେ ମାଇଣ୍ଡ ନଥାଏ ସେ ରିଲେଟେଡ୍। ତ ତୁମ କୋଶ୍ଚିନ୍ ମୁଁ ଦେଖିଲି, ତ ଯେତେବେଳେ ମୁଁ ଫ୍ରି ହେବି ତୁମକୁ ରିପ୍ଲାଏ ଦେବି। ଠିକ୍ ଅଛି, ମୁଁ ଗୋଟେ ଦିନ ଭିତରେ ରିପ୍ଲାଏ ଦେବି, don't worry, ମୁଁ ରିପ୍ଲାଏ ଦେଇଦେବି। କିନ୍ତୁ ମେସେଜ କରିକି ବାରମ୍ବାର ବାରମ୍ବାର ଅଧିକା ମେସେଜ କରିବ ନାହିଁ। କୋଶ୍ଚିନ୍ ପଚାରିଦେଲ, ଦେନ୍ ଗୋ, ତାପରେ ତୁମ ରିପ୍ଲାଏ ଚାଲିଯିବ, ତାପରେ ତ ଆନ୍ସର୍ ପାଇଯିବ। ଓକେ, ଲେଟ୍ ଇଟ୍। ତାହେଲେ ଇଏ ଥିଲା କ'ଣ? ପ୍ରଗାମୀ କର ଆଉ ପ୍ରତିଗାମୀ କର। କ୍ଲିୟର? କ୍ଲିୟର ନା କ୍ଲିୟର ନୁହେଁ? ଫଟାଫଟ କୁହ, କ୍ଲିୟର? ଓକେ, ଲିଭେଇବେକୁ ପ୍ରଗାମୀ ପ୍ରତିଗାମୀ ଲିଭେଇବି? Very good. ତ ଯେତିକି ଗ୍ରୁପରେ ଅଛ, ଗ୍ରୁପରେ ପାଖାପାଖି 160 ପିଲା ଅଛ, 160 ପିଲା, ଆହୁରି ତା ଭିତରୁ ବହୁତ ପିଲା ଦେଖ, ଗୋଟିଏ ପିଲା ଯଦି ଫାଇଦା ପାଉଥିବ, ସିଏ ଏକୁଟିଆ ଗୋଟିଏ ପିଲା କାଫି ଯିଏ ବହୁତ ବହୁତ ସେୟାର କରିପାରିବ। ଗୋଟିଏ ପିଲା ଏକୁଟିଆ କାଫି ଯିଏ ବହୁତ ଏ ଯେଉଁ ଆମ ଚ୍ୟାନେଲକୁ, ଆମ ଗ୍ରୁପକୁ ବହୁତ ସେୟାର କରିପାରିବ, ୱାଇଡ୍ ବନେଇ ପାରିବ ବହୁତ। ଗୋଟିଏ ପିଲା କାଫି। ସେଇ ଗୋଟିଏ ପିଲା ଯିଏ ଥିଲେ ଗୌତମ ବୁଦ୍ଧ, ସେଇ ଗୋଟିଏ ପିଲା ଯିଏ ଥିଲେ ମହାବୀର ଜୈନ, ଯିଏ ବୌଦ୍ଧ ଧର୍ମ ଆଉ ଜୈନ ଧର୍ମ ପ୍ରତିଷ୍ଠା କରିଥିଲେ। ସେଇ ଗୋଟିଏ ପିଲା ଯିଏ ଥିଲେ ଗୌତମ ବୁଦ୍ଧ ଆଉ ସେଇ ଗୋଟିଏ ପିଲା ଯିଏ ଥିଲେ ମହାବୀର ଜୈନ, ଯିଏ ଜୈନ ଧର୍ମ ଆଉ ବୌଦ୍ଧ ଧର୍ମ ପ୍ରତିଷ୍ଠା କରିଥିଲେ। ତ ଗୋଟିଏ ପିଲା ହିଁ ବହୁତ କିଛି କରିପାରିବ, ଗୋଟିଏ ଷ୍ଟେପ୍ ହିଁ ବହୁତ କିଛି ହେଇପାରିବ। ଓକେ, ତ ଆମକୁ ଯଦି କିଛି ସକ୍ସେସ୍ ପାଖରେ ପହଞ୍ଚିବାର ଅଛି, ତ ଆମକୁ ପ୍ରଥମ ଷ୍ଟେପ୍ ନେଇତେ ପଡ଼ିବ, ପ୍ରଥମ ଷ୍ଟେପ୍କୁ ଆମକୁ ନେଇତେ ପଡ଼ିବ। ତ ଗୋଟେ ଗୋଟେ ଛୋଟ ଛୋଟ ଷ୍ଟେପ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଗୋଟିଏ ଗୋଟିଏ ପିଲାର ଗୋଟିଏ ଗୋଟିଏ ସେୟାର ବି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆମ ଫ୍ୟାମିଲି ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆମ ଯେଉଁ ଜ୍ଞାନଦାତ୍ରୀ ଶିକ୍ଷା ଯେଉଁ ଫ୍ୟାମିଲି ଅଛି ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ଟିକେ ଟ୍ରାଏ କରିବା। ଦେଖ, ମୁଁ ତୁମକୁ କହୁନି ତୁମେ ତା ପାଇଁ ପୁରା ଲାଗିଯାଅ, ପ୍ରଚାର କର, ଇଏ କର, ନା, not at all. ତ ତୁମେ ଟିକେ ଟ୍ରାଏ କର ଯେ ଆମ ଯେଉଁ ଜ୍ଞାନଦାତ୍ରୀ ଶିକ୍ଷା ଫ୍ୟାମିଲି ଅଛି ତାକୁ ଯେ ଆମକୁ ଓଡ଼ିଶାର ସବୁଠୁ ବଡ଼ ଏଜୁକେସନାଲ ପ୍ଲାଟଫର୍ମ ଆମେ ତାକୁ କରିବା, ଓଡ଼ିଶାର ସବୁଠୁ ବଡ଼ ଏଜୁକେସନାଲ ପ୍ଲାଟଫର୍ମ ତାକୁ କରିବା। ଓକେ, ଲେଟ୍ ଇଟ୍। ଦେନ୍ କର କମ୍ପ୍ଲିଟ୍। ତମକୁ କୁହାଯାଇଥିଲା ଯେ କର ପରେ ଅଣକର ଉପାଦାନ ଆହୁରି ଥିଲା। ଅଣକର ଉପାଦାନ ସରକାରୀ ଆୟକୁ ଆମେ ଦେଖିଥିଲେ, ଯେଉଁ ଡାଇଗ୍ରାମ ତମ ଗ୍ରୁପରେ ଛଡ଼ା ହେଇଥିଲା, ଦେଖିନିଅ ସେ ଡାଇଗ୍ରାମ। ଡାଇଗ୍ରାମ ଯେଉଁ ଦେଖିଥିଲେ, ତ ଡାଇଗ୍ରାମରେ ଆମେ କର ପଢ଼ିଥିଲେ, ଫାର୍ଷ୍ଟ ପଢ଼ିଥିଲେ କର, କର ପରେ ପଢ଼ିଥିଲେ ଅଣକର ଉପାଦାନ। ଅଣକର ଉପାଦାନ କ'ଣ କ'ଣ ପଢ଼ିଥିଲେ? ଅଣକର ଉପାଦାନ ପଢ଼ିଥିଲେ ଫିସ୍, ଲାଇସେନ୍ସ ଫିସ୍, okay, ଲାଇସେନ୍ସ ଫିସ୍ ପରେ ପଢ଼ିଥିଲେ ଜୋରିମାନା, ସରି, ଜୋରିମାନା ପରେ ବିଶେଷ ନିର୍ଦ୍ଧାରଣ, ବିଶେଷ ନିର୍ଦ୍ଧାରଣ, ବିଶେଷ ନିର୍ଦ୍ଧାରଣ ବା ଆକୁ କୁହାଯାଏ ସ୍ୱତନ୍ତ୍ର ନିର୍ଦ୍ଧାରଣ, ବିଶେଷ ନିର୍ଦ୍ଧାରଣ ବା ତାକୁ କୁହାଯାଏ ସ୍ୱତନ୍ତ୍ର ନିର୍ଦ୍ଧାରଣ। ଦେନ୍ ବ୍ୟାଜାପ୍ତି, ଦେନ୍ ଉତ୍ତରାଧିକାରୀ ଜନିତ ବ୍ୟାଜାପ୍ତି। ଦେଖ, ଏତିକି ଆମେ ଦେଖିବା। କର ପରେ ଏତିକି ଜିନିଷ ଆମେ ଦେଖିବା। କର ପରେ କ'ଣ କ'ଣ ଦେଖିବା? ଟ୍ୟାକ୍ସ ପରେ ଆମେ ଦେଖିବା fees, what is fees, fees କ'ଣ, ଦେନ୍ ଲାଇସେନ୍ସ ଫିସ୍, ଓକେ, ଦେନ୍ ଜୋରିମାନା କ'ଣ, ଦେନ୍ ବିଶେଷ ନିର୍ଦ୍ଧାରଣ ସ୍ପେଶାଲ ଆସେସମେଣ୍ଟ କ'ଣ, ଦେନ୍ ବ୍ୟାଜାପ୍ତି କ'ଣ, ଦେନ୍ ଉତ୍ତରାଧିକାରୀ ଜନିତ ବ୍ୟାଜାପ୍ତି କ'ଣ। ଓକେ, ତ ଇଏ ସରକାରୀ ରାଜସ୍ୱର ଇଏ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖ, କରରୁ ସରକାରୀ ରାଜସ୍ୱକୁ କରରୁ ଏକ ବୃହତ ଅଂଶ ମିଳେ, ତାମାନେ କରରୁ ବହୁତ ପରିମାଣରେ ଟଙ୍କା ସରକାରୀ ରାଜସ୍ୱକୁ ମିଳେ। କରରୁ କୋଉଠୁ? କରରୁ ସରକାରୀ ରାଜସ୍ୱକୁ ଏକ ବହୁତ ପରିମାଣରେ ଟଙ୍କା, ମନେକର ବୃହତ ପରିମାଣର ଟଙ୍କା କରରୁ ମିଳେ ସରକାରୀ ରାଜସ୍ୱକୁ। କରରୁ ସରକାରୀ ରାଜସ୍ୱକୁ ଏକ ବୃହତ ପରିମାଣ, ବଡ଼ ଆମାଉଣ୍ଟର ଟଙ୍କା ମିଳେ। କିନ୍ତୁ ବାକି ଆମେ ଯାହା ଦେଖିବା ଇଏ ସବୁଠୁ କମ୍, ଫିସ୍ରୁ ବହୁତ କମ୍, ଲାଇସେନ୍ସ ଫିସ୍ରୁ ବହୁତ କମ୍, ଜୋରିମାନାରୁ ବହୁତ କମ୍, ଇଏ ସବୁରୁ ବହୁତ କମ୍ କମ୍ ପରିମାଣରେ ଟଙ୍କା ମିଳେ। କିନ୍ତୁ ମିଳେ କେଉଁଠୁ ଅଧିକା? କରରୁ। କାହିଁକି ନା କର ହେଉଛି ଏକ ବାଧ୍ୟତାମୂଳକ ଦେୟ। ଯେହେତୁ ଆମେ କରକୁ ସମସ୍ତେ ପ୍ରଦାନ କରନ୍ତି, ମନେ ରଖ 140 କ୍ରୋର୍ସ, ଆମ ଇଣ୍ଡିଆରେ ଜନସଂଖ୍ୟା 140 କୋଟି ପାଖାପାଖି, ପାଖାପାଖି 140 କୋଟି ଲୋକ ଏଇ କର ପ୍ରଦାନ କରନ୍ତି। କ'ଣ ପ୍ରଦାନ କରନ୍ତି? କର, ଟ୍ୟାକ୍ସ ପ୍ରଦାନ କରନ୍ତି। କିନ୍ତୁ 140 କୋଟି ଲୋକ ଏଇସବୁ ଜିନିଷ ପ୍ରଦାନ କରନ୍ତିନି। କିନ୍ତୁ କେବଳ ମନେ ରଖ, କର ଏ 140 କୋଟି ଲୋକ ସମସ୍ତେ, ଯିଏ ଚାକିରିଆ ସିଏ ବି ଟ୍ୟାକ୍ସ ଦିଏ, ଯାହାର ଚାକିରି ନାହିଁ ସିଏ ବି ଟ୍ୟାକ୍ସ ଦିଏ, ଯିଏ ଷ୍ଟୁଡେଣ୍ଟ ସିଏ ବି ଟ୍ୟାକ୍ସ ଦିଏ। ସବୁ each and every person in India, ଆମ ଭାରତରେ each and every person, each and every citizen ଆମର କ'ଣ ଦିଅନ୍ତି ନା ଟ୍ୟାକ୍ସ ଦିଅନ୍ତି। କାହାକୁ? ସରକାରଙ୍କୁ। ଓକେ, ତେଣୁ ସରକାରଙ୍କୁ କରରୁ ଏକ ବଡ଼ ଆମାଉଣ୍ଟର ପଇସା ତାଙ୍କୁ ମିଳେ, ବଡ଼ ଆମାଉଣ୍ଟର ମନି ତାଙ୍କୁ ମିଳେ। କାହାକୁ ନା ସରକାରଙ୍କୁ କରରୁ। କ୍ଲିୟର? Very good. ଦେନ୍ ଆମେ ବାକି ପଏଣ୍ଟ ଦେଖିବା। ଓକେ, କର କମ୍ପ୍ଲିଟ୍, ବାକି ପଏଣ୍ଟ ଦେଖିବା। ଓକେ, ଦେନ୍ ଫାର୍ଷ୍ଟ ଦେଖିବା ଫିସ୍। ୟେସ୍, ଏକୁ ସବୁ ଲେଖିକି ରଖିତ, ସବୁ ଲେଖିକି ରଖିତ ଫିସ୍। Okay, then what is fees? Fees କ'ଣ? ତମମାନେ ସବୁ ଟ୍ୟୁସନ୍ ଯାଉଥିବ କିମ୍ବା କୌଣସି ବି, ଏବେ ନ ଯାଉଥିଲେ 10th ପର୍ଯ୍ୟନ୍ତ କେଉଁଠି ଯାଉଥିବ। ତ ଏଠି ଟ୍ୟୁସନ୍ରେ ତମେ ଯେଉଁ ଟ୍ୟୁସନ୍ର କ'ଣ ଦିଅ? ଟ୍ୟୁସନ୍ ଫି ଦିଅ। ଟ୍ୟୁସନ୍ର ଯେଉଁ ପଇସା, ଯେଉଁ ଦରମା ଦିଅ, ତାକୁ ଟ୍ୟୁସନ୍ ଫି କୁହାଯାଏ। Okay, very good. ତମେ ଯେଉଁ ସବୁ, ହଁ, ଜିଓ ସିମ୍, ସବୁ ଜିଓ ସିମ୍ ୟୁଜ୍ କରୁଥିବ। ତ ଜିଓ ସିମ୍ରେ ତମେ ମାସକୁ 149 କି 3 ମାସକୁ ଯେଉଁ 450 ୟା 550 ୟା 600, 599, ଏମିତି ତମେ ପ୍ୟାକ୍ ପକାଉଥିବ। Internet pack with unlimited 1 GB internet କି 1.5 GB internet କି 2 GB internet କି ଅନଲିମିଟେଡ୍ କଲ୍ସ ପକାଉଛ ନା ପକାଉନ ପ୍ୟାକ୍? ତ ସେଇଟାକୁ କୁହାଯାଏ ଫିସ୍, ସେଇଟା କୁହାଯାଏ ଫିସ୍ ବା ଫି। ଦେଖ, ଫି କ'ଣ? କୌଣସି ଏକ ସ୍ୱତନ୍ତ୍ର ସୁବିଧା ସୁଯୋଗ ପାଇଁ, କାହା ପାଇଁ? କୌଣସି ଏକ ସ୍ୱତନ୍ତ୍ର ସୁବିଧା ସୁଯୋଗ ପାଇଁ ଆମେ ସରକାରଙ୍କୁ ବା କୌଣସି ଘରୋଇ ସଂସ୍ଥାକୁ, କୌଣସି ଏକ ସ୍ୱତନ୍ତ୍ର ସୁବିଧା ସୁଯୋଗ ପାଇଁ ଆମେ ସରକାରଙ୍କୁ ବା କୌଣସି ଘରୋଇ ସଂସ୍ଥାକୁ ଯେଉଁ ପାଉଣା ପ୍ରଦାନ କରିଥାନ୍ତି, ତାକୁ କୁହାଯାଏ ଫିସ୍। ତାକୁ କ'ଣ କୁହାଯାଏ? ଫିସ୍। ଫର୍ ଏକ୍ଜାମ୍ପଲ୍, ହଁ, ତ ଏଇ ଯେଉଁ ଜିଓ ସିମ୍ କଥା ଦେଖ, ଜିଓ ସିମ୍ର ଯିଏ ଓନର୍ ଅଛି, ରିଲାଏନ୍ସ ଜିଓର ଯିଏ ଓନର୍ ଅଛି, ସେ ପ୍ରାଇଭେଟ୍ ନା ଗଭର୍ଣ୍ଣମେଣ୍ଟ? ସେ ସରକାର କି? ସେ ସରକାର ନୁହେଁ, that is private. ସେଇଟା ହେଉଛି ପ୍ରାଇଭେଟ୍, ଘରୋଇ ସଂସ୍ଥା। ଗୋଟେ ଘରୋଇ ସଂସ୍ଥା ରିଲାଏନ୍ସ ଜିଓ ପାଇଁ, ରିଲାଏନ୍ସ ଜିଓରେ ଆମକୁ ସେ ଅନଲିମିଟେଡ୍ କଲ୍ ଦେଉଛି 3 ମାସ ପାଇଁ ଆଉ 2 GB data ଦେଉଛି 3 ମାସ ପାଇଁ, 3 ମାସ 84 ଦିନ ପାଇଁ, 84 ଦିନ ପାଇଁ, ସରି, 3 ମାସ ନୁହେଁ, 84 ଦିନ ପାଇଁ। 84 ଦିନ ପାଇଁ ଆମକୁ ଅନଲିମିଟେଡ୍ ଡାଟା ଦେଉଛି, ଅନଲିମିଟେଡ୍ କଲ୍ ଦେଉଛି ଆଉ 84 ଦିନ ପାଇଁ ସେ ଆମକୁ 2 GB data ଦେଉଛି, ଡେଲି 2 GB data. ତ ତା ପାଇଁ ସେ ଆମ ପାଖରୁ ନେଉଛି 599। The 599 is the price of these benefits. 599, 599 is the price of 2 GB data per day, 2 GB data per day and unlimited calls. Unlimited calls for 84 days. For 84 days. ତାହେଲେ ଆମ ପାଖରୁ ଯେଉଁ ଫିଜ୍ ନେଉଛି ସେ ଆମ ଯେଉଁ ଜିଓର ଯିଏ ଓନର୍ ଅଛନ୍ତି, ଯିଏ ପ୍ରାଇଭେଟ୍ କମ୍ପାନୀ ଯେଉଁ ଜିଓର ଓନର୍ ଅଛନ୍ତି, ତ ସିଏ ଆମ ପାଖରୁ 599 rupees ନେଇକି ସେ ଆମକୁ କ'ଣ ଦେଉଛନ୍ତି ନା 2 GB data per day ଆଉ ଅନଲିମିଟେଡ୍ କଲ୍ସ 84 ଦିନ ପାଇଁ। କ୍ଲିଅର? ଦେଖ, ଯେତେବେଳେ ଜିଓ ସିମ୍ ଖୋଲାଗଲା, ତ ଆମର ଯେଉଁ ଅମ୍ବାନୀ ଅଛନ୍ତି, ମୁକେଶ ଅମ୍ବାନୀ, ତ ସିଏ ଯେତେବେଳେ ତାଙ୍କ ଝିଅ, ଓକେ, ତ ଏଇ ଯେଉଁ ଜିଓ ସିମ୍ର ଓନର୍ ହେଉଛନ୍ତି ତାଙ୍କ ଝିଅ। ତ ଏଇ ଯେଉଁ ଯେତେବେଳେ ଖୋଲାଗଲା, ତ ତାଙ୍କ ଝିଅ ସେତେବେଳେ ବାହାରୁ ପଢ଼ିକି ଆସିଥିଲେ, ତ ଯେତେବେଳେ ଇଣ୍ଡିଆକୁ ଆସିଲେ, ଇଣ୍ଡିଆରେ ନେଟ୍ ବହୁତ ସ୍ଲୋ ଚାଲିଥିଲା। ତ ଗୋଟେ କଥା ମନେ ରଖ, ଯିଏ ଅଲରେଡ଼ି ବାହାର ଦେଶରେ ନେଟ୍ ବହୁତ ସ୍ପିଡ଼ ୟୁଜ୍ କରିକି ଆସିଛି, ବାହାର ଦେଶରେ 4G 5G ସ୍ପିଡ଼ରେ ନେଟ୍ ୟୁଜ୍ କରିକି ଆସିଛି, ଇଣ୍ଡିଆରେ ଦେଖିଲା ବେଳକୁ 2G, ଇଣ୍ଡିଆରେ 2G net. ତ ଯେଉଁମାନେ 2G use କରିଛ କି ନାହିଁ ମୁଁ ଜାଣିନି, କିନ୍ତୁ ଯେଉଁମାନେ 2G net use କରିଥିବ, ଦେଖିଥିବ ଗୋଟେ ଫଟୋ ଡାଉନଲୋଡ଼ କରିବା ପାଇଁ ସ୍ଲୋ, ପୁରା କନଷ୍ଟାଣ୍ଟ ହେଇଯିବ ଫଟୋ ଡାଉନଲୋଡ଼ କରିବା ପାଇଁ। ମାନେ ସେ ଘୁରୁଥିବ ଘୁରୁଥିବ, ନହେଲେ ସେଇଠି ଗୋଟେ ଯେଉଁ ଗାର ଯାଏ, ଗୁଗୁଲରେ ଗୋଟେ ଗାର ଯାଏ, କ୍ରିର୍, ଏ ଯେଉଁ ଗାର ଯାଏ, ଓକେ, ତ ସେଇ ଗାର ଗୁଗୁଲରେ ଯେଉଁ ଗାର ଧୀରେ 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 ଗୋଟେ 5 କେବିର ଫଟୋ ଡାଉନଲୋଡ଼ କରିବା ପାଇଁ, 5 କେବିର ଫଟୋ ଡାଉନଲୋଡ଼ କରିବା ପାଇଁ ମିନିମମ୍ 5ରୁ 10 ମିନିଟ୍ ଲାଗିଯାଏ। 5 କେବିର ଫଟୋ ଡାଉନଲୋଡ଼ କରିବା ପାଇଁ ମିନିମମ୍ 5ରୁ 10 ମିନିଟ୍ ଲାଗିଯାଏ। ଯଦି ଆମକୁ ରେଜଲ୍ଟ ଦେଖିବାର ଅଛି ତ ଘଣ୍ଟା ଘଣ୍ଟା ଲାଇନ୍ରେ ଦେଖ, ଯେତେବେଳେ 2GB, ଆମର ନେଟୱାର୍କ ସିଷ୍ଟମ୍ 2GB ଥିଲା, ଓକେ, 2G network system ଥିଲା ଯେତେବେଳେ 2G, okay, second generation, ଯେତେବେଳେ ନେଟୱାର୍କିଂ ସିଷ୍ଟମ୍ 2G ଥିଲା, ସେକେଣ୍ଡ ଜେନେରେସନ୍, ସେତେବେଳେ ଆମର ଦେଖ ରେଜଲ୍ଟ କେମିତି ଦେଖାଯାଉଥିଲା। ଯେଉଁମାନେ ରେଜଲ୍ଟ ଆମର ସେତେବେଳେ ଅନଲାଇନ୍ରେ ଦେଖାଯାଉନଥିଲା, ରେଜଲ୍ଟ କାର୍ଡ଼ ଆସୁଥିଲା, ତ ରେଜଲ୍ଟ ବୁକଲେଟ୍ ଆସୁଥିଲା, କଲେଜକୁ ଆସୁଥିଲା, ସରି, ସ୍କୁଲକୁ ଆସୁଥିଲା, କଲେଜକୁ ଆସୁଥିଲା, ଆଉ କିଛି ଲୋକ ନେଇ ଆସୁଥିଲେ, ପଇସା ଦେଇକି ନେଇ ଆସୁଥିଲେ। ତ ସେଠି ଗୋଟେ ବହି ଭଳିଆ ଥିଲା, ବୁକଲେଟ୍, ଓକେ। ତ ସେ ବହିକୁ ଏବେ ବି ଆସୁଛି, କିନ୍ତୁ ଲୋକମାନେ ଆଣୁନାହାନ୍ତି। ତ ବହିକୁ ଖେଳେଇକି, ଏବେ ଯେହେତୁ ଅନଲାଇନ୍ରେ ହେଇଗଲା, ତେଣୁ ବୁକଲେଟ୍ ଆଉ ଆଣୁନାହାନ୍ତି। ତ ସେଇ ବୁକଲେଟ୍, ସେ ଯେଉଁ ବୁକ୍କୁ ଖେଳେଇକି ଗୋଟେ ଗୋଟେ ଦେଖୁଥିଲେ। ହଁ, ତୋ ନାଁ କ'ଣ କହ? ହଁ, ଆଲୋକ। ତ ଆଲୋକ ବସିକି ଖୋଜିଲେ, ଆଲୋକ, ଏ ଫର୍ ଆଲୋକ, ହଁ ଆଲୋକ, ଫାର୍ଷ୍ଟ କ୍ଲାସ୍ ଦେ। ଯାହାର ଅଧିକ ରେଜଲ୍ଟ ରହୁଥିଲା ତା ପାଖରୁ ସେମାନେ ଅଧିକା ପଇସା ରହୁଥିଲେ, ଆଉ ଯାହାର ରେଜଲ୍ଟ ଫେଲ୍ ହେଇଯାଉଥିଲା ତା ପାଖରୁ ପଇସା ନେଉନଥିଲେ, ତାକୁ ଛାଡ଼ି ଦଉଥିଲେ, ଚାଲ ତୋର ଫେଲ୍, ତୁ ପଇସା ଦେନା ଯା। ଯାହାର କିନ୍ତୁ ଅଧିକା ରେଜଲ୍ଟ ରହୁଥିଲା ତା କତିରୁ ଭଲ ପଇସା ନେଉଥିଲେ, ଦେ 500 ଟଙ୍କା ଦେଇକି ଯା, 100 ଟଙ୍କା ଦେଇକି ଯା, 200 ଟଙ୍କା ଦେଇକି ଯା। ତ ଏଇଭଳିଆ ବହୁତ ମାନେ ସେଠି ଚାଲୁଥିଲା ଯେତେବେଳେ 2G ସମୟରେ। କିନ୍ତୁ ସେ ଯେଉଁ 2G network, ଏବେ କିନ୍ତୁ ନେଟୱାର୍କ ସିଷ୍ଟମ୍ କ'ଣ ହେଇଗଲାଣି? 4G, four generation, 5G ବି ଆସୁଛି, 5G ବି ଆସୁଛି, କିନ୍ତୁ ଫୋର୍ ଜେନେରେସନ୍। ଏକୁ କଲା କିଏ? ଏକୁ ଆରମ୍ଭ କଲା କିଏ? ସେଇ ଆମ ମୁକେଶ ଅମ୍ବାନୀଙ୍କ ତାଙ୍କ ଝିଅ, ଓକେ। ତ ସିଏ ଆସିକି ଦେଖିଲେ ଯେତେବେଳେ ଇଣ୍ଡିଆରେ ପ୍ରୋବ୍ଲେମ୍ ହେଲା, ନେଟୱାର୍କ ଚାଲିବା ପ୍ରୋବ୍ଲେମ୍, ବହୁତ ସ୍ଲୋ ଚାଲିଲା। ତ ସିଏ କ'ଣ କଲେ? ଆଗେ ନେଟୱାର୍କ ସିଷ୍ଟମକୁ ସଜାଡ଼ିବା ପାଇଁ ସେ ପ୍ଲାନିଂ କଲେ, ଓକେ। ତ ପ୍ଲାନିଂ କରିକି ତାଙ୍କ ବାପାଙ୍କୁ କହିଲେ। ତ ତାପରେ ସେ କ'ଣ କଲେ ନା ନେଟୱାର୍କିଂ ସିଷ୍ଟମ ପାଇଁ ଯେଉଁ ତାର, ଯେଉଁ ସବୁ କନେକ୍ସନ୍, କନେକ୍ଟିଭିଟି ଯାହା ଦରକାର, ତ ସବୁ କନେକ୍ଟିଭିଟିକୁ ପୁରା ପିଓର କଲେ। ନୂଆ କନେକ୍ଟିଭିଟି, ବହୁତ ଟଙ୍କା ଖର୍ଚ୍ଚ ହେଇଗଲା। ତ ନୂଆ କନେକ୍ଟିଭିଟି କରିସାରିଲା ପରେ ତାପରେ କ'ଣ କରାଗଲା ନା ଏଇ ଯେଉଁ ଜିଓ ସିମ୍ ବା ଦେଖିଥିବ, ଜିଓ ସିମ୍ ଖୋଲିବା ପୂର୍ବରୁ ରିଲାଏନ୍ସ ସିମ୍, ଗୋଟେ ସିମ୍ ଆସୁଥିଲା ରିଲାଏନ୍ସ, ତାକୁ ବନ୍ଦ କରିଦିଆଯାଇଥିଲା। ତାକୁ କିଛି ଦିନ ବନ୍ଦ କରିଦିଆଗଲା, ରିଲାଏନ୍ସ ବନ୍ଦ। ତ ତାପରେ ତା ନେଟୱାର୍କିଂ ସିଷ୍ଟମ୍, କନେକ୍ଟିଭିଟି ସବୁ ଯେତେବେଳେ ପୁରା ପିଓର ଆଣ୍ଡ କ୍ଲାରିଟି ଆଣିଗଲା ତା ଭିତରେ, ତ ତାପରେ କ'ଣ କରାଗଲା ନା ଜିଓ ସିମ୍ ଓପନ୍ କରାଗଲା। ଆଉ ଯେତେବେଳେ ଜିଓ ସିମ୍ ଓପନ୍ କରାଗଲା, ସବୁ ଜାଣିଥିବ ଏଇଟା, ସମସ୍ତେ ୟୁଜ୍ କରିଥିବ। ଜିଓ ସିମ୍ ଯେତେବେଳେ ଓପନ୍ କରାଗଲା, 3 ମାସ ଫ୍ରି ଦିଆଗଲା, ତାପରେ ପୁଣି 3 ମାସ ବଢ଼େଇ ଦିଆଗଲା, ପୁଣି 3 ମାସ ବଢ଼େଇ ଦିଆଗଲା, ଏଇଟା ବଢ଼େଇ ବଢ଼େଇ ସେ ଗୋଟେ ବର୍ଷ ଫ୍ରି ଦେଇଥିଲା ଜିଓ ସିମ୍। ତ ପ୍ରତ୍ୟେକ ଯେଉଁ ଘର ଦେଖ, ଏଇଟା କୁହାଯାଏ ବିଜନେସ୍ ପ୍ଲାନିଂ, ଆଉ ଏକୁ କୁହାଯାଏ ଇକୋନୋମିକ୍ସ ମାଇଣ୍ଡ, ଓକେ। ସେମାନେ ଥିଲେ ଇକୋନୋମିକ୍ସ ମାଇଣ୍ଡେଡ୍ ଲୋକ। ତ ସେମାନେ କ'ଣ କଲେ, ଯେଉଁ ଗୋଟେ ବର୍ଷ କ'ଣ କଲେ, ଲୋକମାନଙ୍କୁ ଫ୍ରି ଦେଇଦେଲେ। ଆଉ ଆମ ଭାରତର ଯେଉଁ ଲୋକ ଅଛନ୍ତି, ଫ୍ରିରେ ପିଚୁ ପାଇନେ ବି ତାକୁ ଖାଇଦେବେ, ଫ୍ରିରେ ଯଦି ପିଚୁ ପାଇବେ ତାକୁ ଗିଳିଦେବେ। ତାହେଲେ ତ ସିଏ ଥିଲା Jio SIM, one unlimited data, ପୁଣି 4G speed, okay. ଆମର ଯେଉଁ ଫଟୋ ଯେଉଁ ଦେଖିବା ପାଇଁ, 5 କେବିର ଫଟୋ ଦେଖିବା ପାଇଁ ଆମକୁ 5-10 ମିନିଟ୍ ଟାଇମ୍ ଲାଗୁଥିଲା, ସିର୍ ଫଟାଫଟ 5 କେବିର ଫଟୋ ୱିଦିନ୍ 1 ସେକେଣ୍ଡ, 50 କେବିର ଫଟୋ ୱିଦିନ୍ 1 ସେକେଣ୍ଡ, 5 ଏମବିର ଫଟୋ ୱିଦିନ୍ ଏ ସେକେଣ୍ଡ, ଓକେ। ତ ଫଟାଫଟ ହେଲା, ଓକେ। 30 MB, 40 MB per second, ଗୋଟେ ଗୋଟେ ଜାଗାରେ 100 150 ଏମବି ଗୋଟେ ଗୋଟେ ପର ସେକେଣ୍ଡ। ତାମାନେ ଏଇଭଳିଆ ଚାଲିଲା। ତ ଲୋକମାନେ ମାନେ ବହୁତ ଖୁସି ହେଇଗଲେ ଜିଓ ସିମ୍ ଉପରେ। 4G, four generation Jio SIM କିଣି ପକେଇଲେ ସବୁ। ତ ଯେହେତୁ ସବୁ କିଣି ପକେଇଲେ, ଏବେ କ'ଣ ହେଉଛି ଦେଖ, that is business planning, that is business mind. ଏବେ କ'ଣ ହେଉଛି ଦେଖ, ଧୀରେ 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 ସେ ଲଗେଇଲା। ଜିଓ ସିମ୍ ଖୋଲିଲା ପରେ 99 ରୁପିଜ୍ର କ'ଣ ଲଗେଇଲା ନା ପରଚେଜିଂ ଚାର୍ଜ। 99 ରୁପିଜ୍ କଲେ ତମ ଜିଓ ସିମ୍ ତମ ରେଜିଷ୍ଟର ହେଇକି ରହିବ, ନହେଲେ କଟିଯିବ। ତାପରେ ଧୀରେ ଧୀରେ ବଢ଼ିଲା, 100, then 149, 229, then 249, 229, 399, then ଏବେ ହେଇଗଲାଣି ଆସିକି 600, 599। ତ ଧୀରେ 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 ସେ ଲୋକମାନଙ୍କୁ, ଏବେ ସବୁ ଲୋକଙ୍କ ଘରେ ଜିଓ ସିମ୍ ପହଞ୍ଚି ଯାଇଥିଲା ନା, ତ ଅଲରେଡ଼ି ବାକି ସବୁ ସିମ୍ ସମସ୍ତେ ଖୋଲିକି ଜିଓ ପକେଇ ଦେଇଥିଲେ। ତ ଏବେ ଜିଓକୁ ଆମେ ସବୁ ପଇସା ଦେଉଛନ୍ତି। ବର୍ତ୍ତମାନ ଆମେ ଜିଓକୁ ଧନୀ କରୁଛନ୍ତି, ଆହୁରି ଧନୀ କରୁଛନ୍ତି, ଆହୁରି ଧନୀ କରୁଛନ୍ତି, କାହିଁକିନା ତାକୁ ଆମେ ପଇସା ଦେଉଛନ୍ତି, ଆମକୁ ସେ ଫ୍ରି ଦେଇଛି ନା, ନବ କେମିତି ଆମ ପାଖରୁ? ଓକେ, ଠିକ୍। ତ ଆମେ ଥିଲେ କୋଉଠି? ତାହେଲେ ଆମେ ସେଇ ଜିଓ ସିମ୍ର ସ୍ପେଶାଲ ଆମକୁ ମିଳୁଛି, ସ୍ପେଶାଲ ବେନିଫିଟ୍ ମିଳୁଛି, 2 GB data per day ଆଉ ଅନଲିମିଟେଡ୍ କଲ୍ସ 84 ଦିନ ପାଇଁ। 84 ଦିନ ପାଇଁ ଯେଉଁ ସ୍ପେଶାଲ ବେନିଫିଟ୍ ମିଳୁଛି, ସ୍ୱତନ୍ତ୍ର ସୁବିଧା ମିଳୁଛି, ସେ ସ୍ପେଶାଲ ବେନିଫିଟ୍ ପାଇଁ ଆମେ କେତେ ଟଙ୍କା ଦେଉଛନ୍ତି ଜିଓ କମ୍ପାନୀକୁ ବା ଜିଓର ଓନରକୁ? ଆମେ ଦେଉଛନ୍ତି 599। କ'ଣ ଦେଉଛନ୍ତି? 599। ତ that 599 is called fees. ସେଇ ଯେଉଁ 599 ଟଙ୍କାକୁ ଆମେ କ'ଣ ବୋଲି କହୁଛନ୍ତି ନା ଫିସ୍ ବୋଲି କହୁଛନ୍ତି। ତାହେଲେ ଫିସ୍ କ'ଣ? ଫିସ୍ ହେଉଛି ଏକ ସ୍ୱତନ୍ତ୍ର ସୁବିଧା ସୁଯୋଗ ବଦଳରେ, ସ୍ୱତନ୍ତ୍ର ସୁବିଧା ବଦଳରେ ଆମେ ସରକାରଙ୍କୁ କିମ୍ବା ଘରୋଇ ସଂସ୍ଥାକୁ ଦେଉଥିବା, ସ୍ୱତନ୍ତ୍ର ସୁବିଧା ସୁଯୋଗ ବଦଳରେ ସରକାରଙ୍କୁ କିମ୍ବା ଘରୋଇ ସଂସ୍ଥାକୁ ଦେଉଥିବା ପାଉଣାକୁ ଫିସ୍ ବୋଲି କୁହାଯାଏ। ପାଉଣାକୁ କ'ଣ ବୋଲି କୁହାଯାଏ? ଫିସ୍ ବୋଲି କୁହାଯାଏ। କ୍ଲିୟର? କ୍ଲିୟର? ହଁ ନା ନା ମୋତେ କୁହ। ତାହେଲେ ସ୍ୱତନ୍ତ୍ର ସୁବିଧା ସୁଯୋଗ ବଦଳରେ ସରକାରଙ୍କୁ କିମ୍ବା ଘରୋଇ ସଂସ୍ଥାକୁ, ଏଠି ଇମ୍ପୋର୍ଟାଣ୍ଟ ହେଲା ସ୍ୱତନ୍ତ୍ର ସୁବିଧା ସୁଯୋଗ, ସ୍ୱତନ୍ତ୍ର ସୁବିଧା ସୁଯୋଗ ବଦଳରେ ଆମେ ଦିଅନ୍ତି ସରକାରଙ୍କୁ ଆଉ ଘରୋଇ ସଂସ୍ଥାକୁ, ସରକାର ଆଉ ଘରୋଇ ସଂସ୍ଥାକୁ ଆମେ ଯେଉଁ ପାଉଣା ଦିଅନ୍ତି ତାକୁ କୁହାଯାଏ ଫିସ୍, ସ୍ୱତନ୍ତ୍ର ସୁବିଧା ସୁଯୋଗ ପାଇଁ। କିନ୍ତୁ ମୋତେ କୁହ, କର ଯେଉଁ ଆମେ ଦିଅନ୍ତି ଟ୍ୟାକ୍ସ, ଟ୍ୟାକ୍ସର ଆମକୁ କୌଣସି ସ୍ୱତନ୍ତ୍ର ସୁବିଧା ସୁଯୋଗ ମିଳେ କି? ଆମେ ଯେଉଁ ଟ୍ୟାକ୍ସ ଦିଅନ୍ତି, ମନେ ରଖ, ଟ୍ୟାକ୍ସ ବଦଳରେ କୌଣସି ସ୍ୱତନ୍ତ୍ର ସୁବିଧା ସୁଯୋଗ ମିଳେ ନାହିଁ। ଟ୍ୟାକ୍ସ କ'ଣ ପାଇଁ ନିଆଯାଏ? ଲୋକମାନଙ୍କର ମଙ୍ଗଳ ପାଇଁ। ତ ତୁମକୁ ପର୍ସନାଲି କୌଣସି ସ୍ୱତନ୍ତ୍ର ସୁବିଧା ସୁଯୋଗ ମିଳିବ ନାହିଁ। ତ ଯଦି ମୋ ପାଖରୁ ସରକାର ଟ୍ୟାକ୍ସ ନେଇଛି, ତ ସେ ଟ୍ୟାକ୍ସ ନେଇକି ଆମ ଦେଶର ସବୁ ଲୋକଙ୍କର ମଙ୍ଗଳ କରିବ, ତ ମୋତେ ଦେବନି କିଛି ଫାଇଦା। କିନ୍ତୁ ଆମେ ଯେଉଁ ଫିସ୍ ଦେଉଛନ୍ତି, ଫିସ୍ ବଦଳରେ ମୋତେ ସୁବିଧା। ମୁଁ ଯଦି ଜିଓ କମ୍ପାନୀକୁ 599 ଟଙ୍କା ମୁଁ ଦେଲି, ତ ଜିଓ କମ୍ପାନୀ ମୋତେ 2 GB data ଦେବ ଆଉ ଅନଲିମିଟେଡ଼ କଲ୍ସ ଦେବ ମୋତେ 84 ଦିନ ପାଇଁ ନା ଦେଶ ସାରା ବାଣ୍ଟିବ? ମୋତେ ଓନ୍ଲି ଦେବ। ତ ମୋତେ ପର୍ସନାଲି ମୋତେ ବେନିଫିଟ୍ ମିଳିଲା। କିନ୍ତୁ କର ଦେଇକି କୌଣସି ପର୍ସନାଲି ବେନିଫିଟ୍ ମିଳେ ନାହିଁ, କିନ୍ତୁ ଫିସ୍ ଦେଲେ ପର୍ସନାଲି ବେନିଫିଟ୍ ମିଳେ। ଲେଖିନିଅ, ସ୍ୱତନ୍ତ୍ର ସୁବିଧା ସୁଯୋଗ ପାଇଁ ବା ସ୍ୱତନ୍ତ୍ର ସୁବିଧା ସୁଯୋଗ ପାଇଁ ଜନସାଧାରଣ ସରକାରଙ୍କୁ ବା ଘରୋଇ ସଂସ୍ଥାକୁ ଦେଉଥିବା ପାଉଣାକୁ କ'ଣ ବୋଲି କୁହାଯାଏ? ଫିସ୍ ବୋଲି କୁହାଯାଏ। ଫିସ୍ ବାଧ୍ୟତାମୂଳକ ନୁହେଁ। ଯଦି ତମେ ସୁବିଧା ପାଇବାକୁ ଚାହଁ ତାହେଲେ ଫିସ୍ ଦେବ, ଯଦି ସୁବିଧା ଚାହଁନି ଫିସ୍ ଦେବ ନାହିଁ। ସିମ୍ପଲ୍ ବାତ, clear? Fees clear? Fees clear. Then license fees. Then what is license fees? Okay, then license fees. Then what is license fees? ଦେଖ, ୟାକୁ ତମେ ମଧ୍ୟ ଜାଣିଥିବ, ଲାଇସେନ୍ସ ଫିସ୍। Okay, license fees. ଲାଇସେନ୍ସ ଫିସ୍ ହେଉଛି ୱାନ୍ ଟାଇପ୍ ଅଫ୍ ଫିସ୍, ଫିସ୍ର ଗୋଟେ ପ୍ରକାର। କ'ଣ ଲାଇସେନ୍ସ ଫିସ୍? ମନେ ରଖ, ଆମେ ଯଦି କୌଣସି ଅନୁମତି ମାଗିବା, କ'ଣ ମାଗିବା? ଅନୁମତି, ପରମିସନ୍। କାହା ପାଖରୁ? ସରକାରଙ୍କଠୁ। ସିମ୍ପଲ ବାତ। ଦେଖ, ସରକାରଙ୍କଠୁ ଆମେ ଯଦି ଅନୁମତି ମାଗିବା, ତ ଅନୁମତି ପାଇଁ ଆମେ ସରକାରଙ୍କୁ କିଛି ଫିସ୍ ଦିଅନ୍ତି। ସରକାରଙ୍କୁ ଯଦି କୌଣସି କାମ କରିବା ପାଇଁ ଅନୁମତି ମାଗିବା, ତା ପାଇଁ ଆମେ ଫିସ୍ ଦିଅନ୍ତି, ତାକୁ ଲାଇସେନ୍ସ ଫିସ୍ କୁହାଯାଏ। ଦେଖ, ଅନୁମତି ଆମେ କେତେବେଳେ ମାଗନ୍ତି? ଯେତେବେଳେ ଆମେ ଭଲ କାମ କରୁଛନ୍ତି ସେତେବେଳେ ତ ଅନୁମତି ମାଗନ୍ତିନି। ଅନୁମତି କେତେବେଳେ ମାଗନ୍ତି? ଯେତେବେଳେ ଖରାପ କାମ କରନ୍ତି। ଖରାପ ମିନ୍ସ ସକାରାତ୍ମକ ନୁହେଁ, ନକାରାତ୍ମକ। ଯେତେବେଳେ ଆମେ ନକାରାତ୍ମକ କାମ କରନ୍ତି, ନକାରାତ୍ମକ ମିନ୍ସ କାହାର କ୍ଷତି ହୁଏ, ଯେତେବେଳେ କାହାର କ୍ଷତି ହୁଏ ସେତେବେଳେ ଆମେ କ'ଣ କରନ୍ତି? ଲାଇସେନ୍ସ ଫିସ୍ ଦିଅନ୍ତି। ଯେମିତି ଫର୍ ଏକ୍ଜାମ୍ପଲ୍, ଏଇ ଯେଉଁ ଲାଇସେନ୍ସ ଫିସ୍ କେଉଁଠି ଲାଗେ ନା, ତମେ ଦେଖିଥିବ ଯେଉଁ ସବୁ ଯେତିକି ମଦ ବିକ୍ରି କରନ୍ତି, ମଦ, ଗଞ୍ଜେଇ, ସିଗାରେଟ୍, ଏଇ ସବୁ ଯେଉଁ ମାଦକ ଦ୍ରବ୍ୟ ବିକ୍ରି କରନ୍ତି, ନିଶା ଦ୍ରବ୍ୟ, ମାଦକ ଦ୍ରବ୍ୟ ବା ନିଶା ଦ୍ରବ୍ୟ ବିକ୍ରି କରନ୍ତି, ସେମାନେ ସରକାରଙ୍କ ପାଖରୁ ଅନୁମତି ଆଣିକି ବିକ୍ରି କରନ୍ତି, ଲାଇସେନ୍ସ ଆଣିକି ବିକ୍ରି କରନ୍ତି। ତ ସେଇ ଲାଇସେନ୍ସ ବଦଳରେ ସେମାନେ ଯେଉଁ ଫିସ୍ ଦେଇଥାନ୍ତି, that is called license fee. ମନେ ରଖ, ନକାରାତ୍ମକ ସେବା ପ୍ରଦାନ କରିବା ପାଇଁ, କେୟାରଫୁଲି ମନେ ରଖ, ନକାରାତ୍ମକ, ନେଗେଟିଭ, ନକାରାତ୍ମକ ସେବା ପ୍ରଦାନ କରିବା ପାଇଁ, ନକାରାତ୍ମକ ସେବା ପ୍ରଦାନ କରିବା ପାଇଁ ସରକାରଙ୍କୁ ଯେଉଁ ପାଉଣା ଦିଆଯାଏ, ନକାରାତ୍ମକ ସେବା ପ୍ରଦାନ କରିବା ପାଇଁ ସରକାରଙ୍କ ପାଖରୁ ଅନୁମତି ପାଇଁ, ଦେଖ, ନକାରାତ୍ମକ ସେବା ପାଇଁ ସରକାରଙ୍କୁ ଅନୁମତି ପାଇଁ ଯେଉଁ ପାଉଣା ଦିଆଯାଏ ତାକୁ କୁହାଯାଏ ଲାଇସେନ୍ସ ଫିସ୍। ତାକୁ କ'ଣ ବୋଲି କୁହାଯାଏ? ଲାଇସେନ୍ସ ଫିସ୍। ସରକାରଙ୍କ ଅନୁମତି ପାଇଁ ଯେଉଁ ପାଉଣା ଦିଆଯାଏ ତାକୁ ଲାଇସେନ୍ସ ଫିସ୍ କୁହାଯାଏ। ଦେଖ, ଆମେ ଗାଡ଼ି ଚଲେଇବା, ଓକେ, ତ ଆମେ ଯେତେବେଳେ ଗାଡ଼ି ଚଲେଇବା, ଆମେ ଗାଡ଼ି ଚଲେଇବା ପୂର୍ବରୁ ଆମେ ଲାଇସେନ୍ସ ମାଗନ୍ତି। କାହାକୁ ମାଗନ୍ତି? ସରକାରଙ୍କୁ। କୌଣସି କାମ କରିବା, ଆମେ କୌଣସି କାମ କରିବା ପୂର୍ବରୁ, ଦେଖ, ଲାଇସେନ୍ସ ଫି ଗାଡ଼ି ଚଳାଇବା ପାଇଁ କ'ଣ ପାଇଁ ମଗାଯାଏ? ଯଦି ଆମେ ଲାଇସେନ୍ସ ନ କରିବା ଗାଡ଼ିରେ, ତ ଆମେ ଗାଡ଼ିରେ ଯାଉଥିବା ସମୟରେ କାହାକୁ ଯଦି କୁଟିଲେ, ରାସ୍ତାରେ ଆକ୍ସିଡେଣ୍ଟ କରିଦେଲେ, ବୁଝିପାରୁଛ କି ନାହିଁ? ତ ଆକ୍ସିଡେଣ୍ଟଟା ନକାରାତ୍ମକ ଆକ୍ସିଡେଣ୍ଟଟା, ତ ତାକୁ ରୋକିବା ପାଇଁ, ଆକ୍ସିଡେଣ୍ଟକୁ ରୋକିବା ପାଇଁ ଆମର କ'ଣ କରାଯାଏ? ଆମକୁ ଭଲ ରକମରେ ଗାଡ଼ି ବିଷୟରେ ସବୁ ଜାଣିଥିବା ଦରକାର, ରୁଲ୍ ରେଗୁଲେସନ୍ ଜାଣିଥିବା ଦରକାର, ଗାଡ଼ି ଯାଇକି ସେଠି ଚଲେଇବା ଦରକାର। କେଉଁଠି ସେମାନେ ଦେଖିବେ ଗାଡ଼ି ଚଲେଇ ପାରୁଛି କି ନାହିଁ, ତାପରେ ସେମାନେ ଲାଇସେନ୍ସ ଆମକୁ ଦିଅନ୍ତି, ଆମେ ତା ବଦଳରେ ଆମେ ଫିସ୍ ଦିଅନ୍ତି। ଓକେ, ତ ସିଏ ବି ଗୋଟେ ନକାରାତ୍ମକ ପାଇଁ ଲାଇସେନ୍ସ ଫି, ଗାଡ଼ିର ଯେଉଁ ଲାଇସେନ୍ସ ବନାଯାଏ ତା ପାଇଁ ଯେଉଁ ଫିସ୍ ଦିଅନ୍ତି। ଓକେ, ତ ଇଏ ଥିଲା କ'ଣ ନା ଗାଡ଼ି ଲାଇସେନ୍ସ ଫି, ବିଭିନ୍ନ ଏଇ ଯେଉଁ ମଦ ମାଦକ ଦ୍ରବ୍ୟ ବିକ୍ରି କରିବା ପାଇଁ ତା ପାଇଁ ଯେଉଁ ଫିସ୍ ଦିଅନ୍ତି ଆମେ ସରକାରଙ୍କୁ, that is called license fee. License fee means ନକାରାତ୍ମକ ସେବା ପାଇଁ, ନକାରାତ୍ମକ ସେବା ପ୍ରଦାନ କରିବା ପାଇଁ ସରକାରଙ୍କ ପାଖରୁ ଆମେ ଅନୁମତି ଚାହାନ୍ତି, ଆଉ ସେ ଅନୁମତି ପାଇଁ ଆମେ ସରକାରଙ୍କୁ ଯେଉଁ ପାଉଣା ଦିଅନ୍ତି ସେ ପାଉଣାକୁ କ'ଣ ବୋଲି କୁହାଯାଏ ନା ସେଇ ପାଉଣାକୁ କୁହାଯାଏ ଲାଇସେନ୍ସ ଫିସ୍। ସେ ପାଉଣାକୁ କ'ଣ ବୋଲି କୁହାଯାଏ? License fees. Is that clear? License fees clear? Very good. License fees clear? Very good. Then license fees ପରେ ଦେଖିବା ସ୍ୱତନ୍ତ୍ର ନିର୍ଦ୍ଧାରଣ, ବିଶେଷ ନିର୍ଦ୍ଧାରଣ ବା ସ୍ୱତନ୍ତ୍ର ନିର୍ଦ୍ଧାରଣ। କେୟାରଫୁଲି ନଜର କର, ସ୍ପେଶାଲ ଆସେସମେଣ୍ଟ, ସ୍ୱତନ୍ତ୍ର ନିର୍ଦ୍ଧାରଣ ବା ବିଶେଷ ନିର୍ଦ୍ଧାରଣ ବା ସ୍ପେଶିଆଲ ଆସେସମେଣ୍ଟ। ଓକେ, ସ୍ୱତନ୍ତ୍ର ନିର୍ଦ୍ଧାରଣ କ'ଣ? କେୟାରଫୁଲି ମୋ କଥା ଟିକେ ଶୁଣ, କେୟାରଫୁଲି ମନେ ରଖ ମୋ କଥା ଟିକେ। ସପୋଜ ତମର ସବୁ ଯେଉଁମାନଙ୍କର ଘର ଗାଁରେ, ମୋତେ ଲାଗୁଛି ବହୁତ ପିଲାଙ୍କର ଘର ଗାଁରେ ଥିବ, ତ ଗାଁରେ ଭାବିନିଅ, ଗାଁରେ ତମର ଜମି ଥିବ, କ୍ଷେତ ବିଲ ଥିବ, ଓକେ। ତ ସେ ଯେଉଁ କ୍ଷେତ ବା ଜମିନ ବା ବିଲରେ, ସେ ବିଲ ମଝିରେ ଭାବ ତମର ସେଠି ଶୁଖିଲା ଜମି, ଓକେ, ଶୁଖିଲା ଜମି, ପାଣି ସେଠି ପାଉନି, ତ ପାଣି ତମ ଜମିକି ଯାଉନି। ବର୍ଷା ହେଲେ ପାଣି ମିଳୁଛି, ନହେଲେ ପାଣି ସେଠିକି ଯିବା ପାଇଁ ସୁବିଧା ନାହିଁ। ତ ସରକାର କ'ଣ କଲେ? ତମ ଜମି ପାଖରେ ଗୋଟେ କେନାଲ ଖୋଳିଲେ। ସରକାର କ'ଣ କଲେ? ତମ ଜମି ପାଖରେ ଗୋଟେ କ'ଣ ଖୋଳିଲେ? କେନାଲ ଖୋଳିଲେ, ଓକେ। ସରକାର ତମ ଜମି ପାଖରେ କ'ଣ ଖୋଳିଲେ? କେନାଲ ଖୋଳିଲେ। ମୋତେ ଟିକେ କୁହ, ତମ ଜମି କେନାଲ ଖୋଳିବେ ତ କେନାଲ ପାଖରେ ଯେଉଁ ଯେଉଁ ଜମି ସବୁ ରହିବ, ଦେଖ, ଫର ଏକ୍ଜାମ୍ପଲ ଏଇ କେନାଲ ପାଖରେ ଏଇ ଜମି ଗୁଡ଼ା ସବୁ ଅଛି, ତ ଏ ଜମି ଜଲ୍ଦି ପାଣି ପାଇଯିବ। ଏ ଯେଉଁ କେନାଲ ପାଖରେ ଯେଉଁ ଜମି ଅଛି, ଏ ଜମି ଜଲ୍ଦି ପାଣି ପାଇଯିବ ବେ, ହଁ ନା ନା ମୋତେ କୁହ? ଏ ଜମି ଜଲ୍ଦି ପାଣି ପାଇଯିବ ଆଉ ଏ ଜମିରେ ଫସଲ ଭଲ ହେବ, କାହିଁକିନା କେନାଲ ପାଖରେ ଅଛି, ପାଣି ସବୁବେଳେ ପାଇଲା, ଫସଲ ଭଲ ହେବ। ତାହେଲେ ମୋତେ କୁହ, ଯଦି କେନାଲ ଖୋଳାଗଲା ତ ବାକି ଯେଉଁ ଜମି ଅଛନ୍ତି ସମସ୍ତେ ଉପକୃତ ହେଲେ, କିନ୍ତୁ ବେଶୀ ଉପକୃତ ହେଲେ ପାଖ ଜମି, କେନାଲ ପାଖ ଜମି ବେଶୀ ଉପକୃତ ହେଲେ। ତ ମନେ ରଖ, କୌଣସି ଏକ ଜନମଙ୍ଗଳ କାମରେ କେନାଲ ଖୋଳିବାଟା ହେଉଛି ଜନମଙ୍ଗଳ କାମ। ସରକାର କୌଣସି ଏକ ଜନମଙ୍ଗଳ କାମ କଲେ ବେଶୀ ଉପକୃତ ହେଉଥିବା ଲୋକମାନେ ସରକାରଙ୍କୁ ବେଶୀ ଟ୍ୟାକ୍ସ ଦିଅନ୍ତି। ମୋତେ କୁହ, ଜମି ବଦଳରେ ସରକାରଙ୍କୁ ଖଜଣା ଦିଅନ୍ତି ନା ଲୋକମାନେ? ଜମି ବଦଳରେ ଲୋକମାନେ ସରକାରଙ୍କୁ ଖଜଣା ଦିଅନ୍ତି ନା? ଖଜଣା ଦିଅନ୍ତି। ଜମି ବଦଳରେ ଲୋକମାନେ ଖଜଣା ଦିଅନ୍ତି ସରକାରଙ୍କୁ। ତ ସେମାନେ ଏଇ ଯେଉଁ ଲୋକମାନେ ସରକାରଙ୍କୁ ଏଇ କେନାଲ ପାଖରେ ଯାହାର ଜମି, ସେମାନେ ଅଧିକା ଖଜଣା ଦେବେ ସରକାରଙ୍କୁ। କ'ଣ ପାଇଁ? କାହିଁକିନା ସେମାନଙ୍କୁ ପାଣି ମିଳୁଛି ସହଜରେ, ଜଲ୍ଦି ମିଳିଯାଉଛି। କିନ୍ତୁ ଦୂରରେ ଏଇଠି ମନେକର ଗୋଟେ ଜମି ଅଛି, ଏଇଠି ମନେକର ଗୋଟେ ଜମି ଅଛି, ତ ଇଏ ଯେତିକି ଖଜଣା, ଏଇ ଜମି ଯେତିକି ଖଜଣା ଦେଉଛି ସରକାରଙ୍କୁ, ଏଇ ଜମି ସେତିକି ଖଜଣା ଦେବ କି? କମ୍ ଖଜଣା ଦେବ, କାହିଁକିନା ଇଏ ଦୂରରେ ଅଛି କେନାଲରୁ। କ୍ଲିଅର ନା? ଆହୁରି ତମେ ଦେଖିଥିବ, ରାସ୍ତା ଯଦି ସରକାର ତିଆରି କଲେ, ଯଦି ସରକାର ରାସ୍ତା ତିଆରି କଲେ, ଓକେ, ତାକୁ ରାସ୍ତା କରିଦିଅ। ଯଦି ସରକାର ରୋଡ ତିଆରି କଲେ, ରାସ୍ତା ତିଆରି କଲେ, ଦେଖିଥିବ ରାସ୍ତା ତିଆରି କଲେ ରାସ୍ତା ପାଖ ଜମିର ରେଟ୍ ବଢ଼ିଯାଏ। ଦେଖିଥିବ ରାସ୍ତା ପାଖ ଜମିର ରେଟ୍ ବଢ଼ିଯାଏ। ତ ରାସ୍ତା ପାଖ ଜମିର ଯେହେତୁ ରେଟ୍ ବଢ଼ିଯାଏ, ସରକାର କ'ଣ କରନ୍ତି? ଓହୋ, ତୁ ଏକା ତୋ ଜମି, ତୁ ଏକୁଟିଆ ଅଧିକା ଇଏ କରିବୁ, ତ ତୁ ଏକୁଟିଆ ଭାଉ ଖାଇବୁ, ମୁଁ ବି ଟିକେ ଭାଉ ଖାଇବି। କ'ଣ ନା ସିଏ କ'ଣ କରନ୍ତି? ସେଇ ଜମିର ଯେଉଁ ଖଜଣାକୁ ମଧ୍ୟ ସରକାର ବଢ଼େଇ ଦିଅନ୍ତି। ଯେତେବେଳେ ରାସ୍ତା କର ଯେଉଁ ଜମି, ତାର ଖଜଣା ମଧ୍ୟ ସରକାର ବଢ଼େଇ ଦିଅନ୍ତି। ବୁଝିପାରିଲ ନାହିଁ? ହଁ ନା ନା ମୋତେ କୁହ। ତାହେଲେ ଏଇ ଯେଉଁ ଅଧିକ ପରିମାଣରେ ଯେଉଁ ଜନସାଧାରଣ ସରକାରଙ୍କୁ ଯେଉଁ ଦିଅନ୍ତି, କ'ଣ ଦିଅନ୍ତି ନା ଯେଉଁ ପାଉଣା ଦିଅନ୍ତି, ତାକୁ କୁହାଯାଏ ସ୍ୱତନ୍ତ୍ର ନିର୍ଦ୍ଧାରଣ। କ'ଣ ପାଇଁ ପାଉଣା ଦିଅନ୍ତି? କାହିଁକିନା ସେମାନେ ଅଧିକ ସୁବିଧା ସୁଯୋଗ ପାଉଛନ୍ତି, ସ୍ୱତନ୍ତ୍ର ସୁବିଧା ସୁଯୋଗ ପାଉଛନ୍ତି, ବିଶେଷ ସୁବିଧା ସୁଯୋଗ ପାଉଛନ୍ତି। କିନ୍ତୁ ଏମାନେ ବିଶେଷ ସୁବିଧା ପାଉନାହାନ୍ତି। ଏଠି ଯାହାର ଜମି ଅଛି, ଏଠି ଯାହାର କ୍ଷେତ ଅଛି, ଏଠି ଯାହାର ବିଲ ଅଛି, ଓକେ। ତ ବିଶେଷ ସୁବିଧା ସୁଯୋଗ ମାନେ ସରକାରଙ୍କଠୁ ଅଧିକ ସୁବିଧା ସୁଯୋଗ ପାଉଥିବା ଜନସାଧାରଣ ମାନେ କ'ଣ କରନ୍ତି? ସ୍ୱତନ୍ତ୍ର ନିର୍ଦ୍ଧାରଣ ବା ସ୍ପେଶିଆଲ ଆସେସମେଣ୍ଟ ପ୍ରଦାନ କରନ୍ତି। କାହାକୁ ନା ସରକାରଙ୍କୁ। କ୍ଲିୟର? Very good. ଦେନ୍ ତାପରେ ଆମେ ଦେଖିବା କ'ଣ ନା ବ୍ୟାଜାପ୍ତି। What is ବ୍ୟାଜାପ୍ତି? ଦେଖ, ବ୍ୟାଜାପ୍ତି ହେଉଛି ଏକ ପ୍ରକାର ଦଣ୍ଡ। ଗୋଟେ ଛାଡ଼ି ଯାଇଛି ନା ଜୋରିମାନା। ହଉ, ଠିକ୍ ଅଛି, ଠିକ୍ ଅଛି, ବ୍ୟାଜାପ୍ତି ଦେଖିଦେବ। ଓକେ, ବ୍ୟାଜାପ୍ତି ଦେଖିଦେବ, ଦେନ୍ ତାପରେ ଯିବା। ବ୍ୟାଜାପ୍ତି ହେଉଛି ଏକ ପ୍ରକାର ଦଣ୍ଡ। ବ୍ୟାଜାପ୍ତି ମାନେ ନେଇଯିବା, ଛଡ଼େଇକି ନେଇଯିବା, ଛଡ଼େଇକି ନେଇଯିବା। ଫର ଏକ୍ଜାମ୍ପଲ୍, ହଁ, ତ ଯଦି ତାକୁ ଆମେ ନର୍ମାଲି ବୁଝି ନେବା, ଓକେ। ଯଦି ମୋ ସହିତ ତୁମେ କିଛି ଏଗ୍ରିମେଣ୍ଟ କରିଛ, ଓକେ, ଏଗ୍ରିମେଣ୍ଟ ମିନ୍ସ ମୋତେ ତୁମେ କହିଛ କି ଏଇ ଟାଇମ୍ରେ, ଏଇ ଯେଉଁ ଗୋଟେ ପର୍ଟିକୁଲାର ଟାଇମ୍ ଦିଆଯାଇଛି, ଏଇ ଟାଇମ୍ରେ ସାର୍ ଆପଣଙ୍କ ସହିତ କିଛି କଥା ଅଛି, ତ ଆପଣଙ୍କ ସହିତ କିଛି କୋଶ୍ଚିନ୍ ପଚାରିବାର ଅଛି। ଫର୍ ଏକ୍ଜାମ୍ପଲ୍ ଭାବିନିଅ କି ସାର୍ କାଲି ଆପଣଙ୍କର କାଲି 10ଟା ବେଳେ, ଦିନ 10ଟା ବେଳେ ଆପଣଙ୍କ ସହିତ ଆପଣଙ୍କୁ କିଛି ଡାଉଟ୍ ପଚାରିବାର ଅଛି। ତ ମୁଁ କ'ଣ କଲି? ତୁମକୁ ଡାଉଟ୍ ଦେଇଦେଲି, ମୁଁ ତୁମକୁ ଟାଇମ୍ ଦେଇଦେଲି, ହଉ ଠିକ୍ ଅଛି, ମୋତେ ତୁ ଏଇ ଟାଇମ୍ରେ 10ଟାରୁ 10:30, ଅଧଘଣ୍ଟା ଭିତରେ ମୋତେ ଡାଉଟ୍ ପଚାରିବୁ। ତ ତୁ କ'ଣ କଲୁ? ମୋତେ 10ଟାରେ ମୋ ମାଇଣ୍ଡ ମେକଅପ୍ କ'ଣ ଅଛି ନା 10, ମୋ ମାଇଣ୍ଡ ମେକଅପ୍ ଅଛି ଯେ 10ଟାରୁ 10:30 ଭିତରେ ମୋତେ କିଛି କାମ କରିବାର ନାହିଁ, ଫ୍ରି ରହିବାର ଅଛି, ଏ ପିଲା ମୋତେ ଡାଉଟ୍ ପଚାରିବ। କିନ୍ତୁ ଯଦି ସେଇ ଟାଇମ୍ ଭିତରେ ତୁ ନ କଲୁ କଲ୍, ତାହେଲେ ମୋର ସେ ଯେଉଁ 10ଟାରୁ 10:30 ଯେଉଁ 30 ମିନିଟ୍ ମୁଁ ଆଉ କିଛି କାମ କରିଥାନ୍ତି, କିନ୍ତୁ ସେଇଟା ମୋର ଲସ୍ ହେଲା ନା ଲସ୍ ହେଲାନି? ସେଇ ଟାଇମ୍ଟା ମୋର ଲସ୍ ହେଲା। ଯଦି ମୁଁ ସେଇ ଟାଇମ୍ ବଦଳରେ ମୋର ଯେଉଁ ଟାଇମ୍ ଯଦି ଲସ୍ କଲୁ ତୁ, ଯଦି ତା ବଦଳରେ ମୁଁ ତୋ କତିରୁ କିଛି ଛଡ଼େଇ ନେଇଯିବି, କିଛି ଛଡ଼େଇ ନେଇଯିବି ମିନ୍ସ କିଛି ଧନ, କିଛି ଟଙ୍କା, କିଛି ପଇସା, ତୋତେ କିଛି ଦଣ୍ଡ ଦେବି, କାହିଁକିନା ମୋର ଯେଉଁ 30 ମିନିଟ୍ ତୁ ଲସ୍ କଲୁ, ତା ପାଇଁ ଯଦି ମୁଁ ତୋତେ କିଛି ଦଣ୍ଡ ଦେଲି, that is called ବ୍ୟାଜାପ୍ତି। ସରକାର କ'ଣ କରନ୍ତି? ଯଦି କୋର୍ଟ କଚେରୀରେ ବେଶୀ ଇଏକୁ ହୁଏ, ଯଦି ତୁମକୁ ଗୋଟେ ଦିଆଯାଇଛି, ଗୋଟେ ଟାଇମ୍ ଦିଆଯାଇଛି, ଗୋଟେ ଡେଟ୍ ଦିଆଯାଇଛି, ଯଦି ସେଇ ଡେଟ୍ରେ ତୁମେ ଆସିକି ନ ପହଞ୍ଚିବ, ତ ତୁମ ପାଖରୁ କିଛି ଟଙ୍କା ଫାଇନ୍ ନେବେ ବା ତୁମକୁ କିଛି ଦଣ୍ଡ ଦେବେ। That is called ବ୍ୟାଜାପ୍ତି। ବୁଝିପାରୁଛ କି ନାହିଁ? ହଁ ନା ନା? ଦେଖ, ଦେନ୍ ତାପରେ ଉତ୍ତରାଧିକାରୀ ଜନିତ ବ୍ୟାଜାପ୍ତି। ଉତ୍ତରାଧିକାରୀ ଜନିତ ବ୍ୟାଜାପ୍ତି। ଦେଖ, ଉତ୍ତରାଧିକାରୀ ଜନିତ ବ୍ୟାଜାପ୍ତି କ'ଣ?
ସପୋଜ କୌଣସି ଏକ ବ୍ୟକ୍ତିର ଉତ୍ତରାଧିକାରୀ କେହି ନାହାନ୍ତି, ପୁଅ, ଝିଅ, ସ୍ୱାମୀ, ସ୍ତ୍ରୀ, ଭାଇ, ଭଉଣୀ କେହି ନାହାନ୍ତି, ମା ବାପା କେହି ନାହାନ୍ତି, ତ ସେଇ ଲୋକ ଯେତେବେଳେ ମରିଯିବ, ମରିଗଲା ପରେ ତା ସମ୍ପତ୍ତି କିଏ ନେଇଯିବ? ତା ସମ୍ପତ୍ତି ସରକାର ନେଇଯିବ, ସରକାରଙ୍କ ହାତକୁ ପଳାଇବ। That is called ଉତ୍ତରାଧିକାରୀ ଜନିତ ବ୍ୟାଜାପ୍ତି। ଯଦି ଉତ୍ତରାଧିକାରୀ ନଥିବେ କେହି, ଯଦି କୌଣସି ଲୋକର କେହି ଉତ୍ତରାଧିକାରୀ ନାହାନ୍ତି, ତ ତା ଜମିକୁ ସରକାର ଖୁସି, ମତଲବ ଆରାମସେ ସରକାର ତାକୁ ଖୁସିରେ ତାକୁ କ'ଣ କରିବ? ନିଜ ଅଧିକାରକୁ ନେଇଯିବ। ବିନା କଷ୍ଟରେ ସରକାର ତାକୁ ନିଜ ଅଧିକାରକୁ ନେଇଯିବ। That is called ଉତ୍ତରାଧିକାରୀ ଜନିତ ବ୍ୟାଜାପ୍ତି। ଯଦି ଉତ୍ତରାଧିକାରୀ ନଥିବ, ତାହେଲେ ସେଇ ଜିନିଷଟା ହେବ। ଦେନ୍ ଆଉ ଗୋଟେ ବଳିଲା ଜୋରିମାନା, ଫାଇନ୍। ଓକେ, ଜୋରିମାନା, ଫାଇନ୍, ୟାକୁ ତମେ ଜାଣିଛ। ଜୋରିମାନା ହେଉଛି ଏକ ପ୍ରକାର ଦଣ୍ଡ। ଦେଖ, ଜୋରିମାନା ନେବାର ଇଚ୍ଛା ସରକାରର, ତାର ଯେଉଁ ସରକାର ତା ରାଜସ୍ୱକୁ, ତା ଇନକମକୁ ବଢ଼େଇବା ନୁହେଁ ଜୋରିମାନା। ଜୋରିମାନାର ଲକ୍ଷ୍ୟ ସରକାର ତାର ଇନକମକୁ ବଢ଼େଇବା ନୁହେଁ। ଜୋରିମାନା ନେବାର ଲକ୍ଷ୍ୟ ହେଉଛି ସରକାରଙ୍କର ଯେ ଲୋକମାନଙ୍କୁ ଠିକ୍ ବାଟକୁ ଆଣିବା, ଲୋକମାନଙ୍କୁ ଦଣ୍ଡ ଦେବା, ଲୋକମାନଙ୍କ ଭୁଲ କାମକୁ ଠିକ୍ କରିବା। ଜୋରିମାନାର ଲକ୍ଷ୍ୟ ହେଉଛି ଯେ ଏଇ ଯେଉଁ ଲୋକମାନେ ଫାଇନ୍, ଲୋକମାନଙ୍କୁ ଫାଇନ୍ ଲଗାଇଲେ, ଯେମିତି ତମେ ଦେଖୁଛ ବାଟରେ ହେଲମେଟ୍ ପିନ୍ଧିକି ଲୋକ ଯାଉନାହାନ୍ତି, ହେଲମେଟ୍ ପିନ୍ଧିକି ଲୋକ ଯାଉନାହାନ୍ତି, ତ ତାଙ୍କ ଉପରେ ଯଦି ଫାଇନ୍ ଲଗାଯିବ, ତାଙ୍କ ଉପରେ ଯଦି ଜୋରିମାନା ଲଗାଯିବ, ତାହେଲେ କ'ଣ ହେବ? ଜୋରିମାନା ଲଗାଇବା ଦ୍ୱାରା, ଲୋକମାନଙ୍କ ଉପରେ ଜୋରିମାନା ଲଗାଇବା ଦ୍ୱାରା ଲୋକମାନେ କ'ଣ କରିବେ ନା ହେଲମେଟ୍ ପିନ୍ଧିକି ଯିବେ। ଦେଖ, ହେଲମେଟ୍ ନ ପିନ୍ଧିକି ଗଲେ ପ୍ରୋବ୍ଲେମ୍ ଆମର, ସରକାରଙ୍କର ପ୍ରୋବ୍ଲେମ୍ କି? ପ୍ରୋବ୍ଲେମ୍ ଆମର। ତାମାନେ ଆମେ ଯଦି ହେଲମେଟ୍ ନ ପିନ୍ଧିକି ଯିବା, ଯଦି ବାଇଚାନ୍ସ ଆକ୍ସିଡେଣ୍ଟ ହେଇଗଲା, ନ ହଉ ସେମିତି, ଯଦି ବାଇଚାନ୍ସ ଆକ୍ସିଡେଣ୍ଟ ହେଇଗଲା, ତାହେଲେ ମୁଣ୍ଡ ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟ, ମୁଣ୍ଡ ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟ। ଯଦି ମୁଣ୍ଡ ଗଲା, ଟୋଟାଲ ଡେଡ୍, ସ୍ପଟ୍ ଡେଥ୍। ତେଣୁ ଆମକୁ ସେଇଥିପାଇଁ କୁହାଯାଉଛି ହେଲମେଟ୍ ପିନ୍ଧିବା ପାଇଁ। ତ ଆମେ ଯଦି ହେଲମେଟ୍ ପିନ୍ଧିବା, ତା କୌଣସି ରିକ୍ସି କାମ ଆମକୁ କ'ଣ ହାତ ଗୋଡ଼ କଟି ଯାଇପାରେ, ଆମେ ବଞ୍ଚିଯିବା, କିନ୍ତୁ ମୁଣ୍ଡ ଉପରେ ପ୍ରେସର ଆମେ ମରିଯିବା। ଓକେ, ତ ସେଇଥିପାଇଁ କୁହାଯାଏ ହେଲମେଟ୍ ପିନ୍ଧିବା ପାଇଁ। ହେଲମେଟ୍ ପିନ୍ଧିଲେ ମୁଣ୍ଡଟାକୁ ସୁରକ୍ଷିତ ରଖିବା ପାଇଁ। ତ ଆମକୁ ଯେଉଁ ପୋଲିସ ବାଡ଼ଉଛନ୍ତି, ଯେଉଁ ପୋଲିସ ଆମ କତିରୁ ଫାଇନ୍ ନେଉଛନ୍ତି, ତ ଆମ ଫାଇଦା ପାଇଁ। ତ ହେଲମେଟ୍ ପିନ୍ଧ, ଯୁଆଡ଼େ ବି ଯାଉଛ ହେଲମେଟ୍ ପିନ୍ଧ, use helmet, no risk. Okay, ତ ହେଲମେଟ୍ ପିନ୍ଧିକି ଯାଅ। ଦେନ୍ ଆଉ କ'ଣ ନା ଆମେ ଯେଉଁ ମାସ୍କ ପିନ୍ଧୁନାହାନ୍ତି, ଏବେ କରୋନା ସିଚୁଏସନ୍ରେ ଇମ୍ପୋର୍ଟାଣ୍ଟ ଟ୍ୟାକ୍ସ ହେଉଛି ଆମର ମାସ୍କ ପିନ୍ଧିବା। ତ ବହୁତ ଲୋକ ଅଛନ୍ତି ମାସ୍କ ପିନ୍ଧୁନାହାନ୍ତି, ବୁଲୁଛନ୍ତି। ତ ଦେଖ, ଏଇ ସିଚୁଏସନ୍କୁ ଆମେ ଲାଇଟଲି ନେବାନି, ଯେହେତୁ ଆମେ ଏଜୁକେଟେଡ୍, ଆମେ କ'ଣ କରିବା ନା ଯୁଆଡ଼େ ବି ଯିବା mask, helmet compulsory, mask helmet compulsory। ଏଇ ସିଚୁଏସନ୍ରେ ସାନିଟାଇଜିଂ କରିବା ଆମ ହାତକୁ। ତ ଏଇସବୁ ଆମେ ଯେହେତୁ ଏଜୁକେଟେଡ୍, ଆମେ ଭୁଲ କରିବାନି। ଓକେ, ତ ଯଦି ଆମେ ପାଠ ପଢ଼ିକି ଆମେ ଏଜୁକେଟେଡ୍ ହେଇକି ଯଦି ଆମେ ଏଇଭଳିଆ ଭୁଲ କରିବା, ଦେନ୍ ଆମର ସେ ପାଠର କିଛି ମୂଲ୍ୟ ନାହିଁ, ସେ ଏଜୁକେଟେଡ୍ ହେଇକି କିଛି ଫାଇଦା ନାହିଁ। ଓକେ, ଗ୍ୟାଦରିଂ ଏସବୁ ଆମକୁ ଦେଖିକି କରିବାକୁ ପଡ଼ିବ, ମାସ୍କ ୟୁଜ୍ କରିକି। ଓକେ, ତ ସରକାରଙ୍କ ରୁଲ୍ ମାନିତେ ପଡ଼ିବ। ତେଣୁ ୟା ବଦଳରେ ଆମକୁ କ'ଣ ଦେଇତେ ପଡ଼େ? ଫାଇନ୍ ଦେଇତେ ପଡ଼େ ବା ଜୋରିମାନା ଦେଇତେ ପଡ଼େ। ତାହେଲେ ୟା ମନେ ରହିଲା ଜୋରିମାନା କ'ଣ? ଜୋରିମାନା ହେଉଛି ଏକ ଦଣ୍ଡ, ଏକ ଆର୍ଥିକ ଦଣ୍ଡ। ଜୋରିମାନା ହେଉଛି ଏକ କି ଦଣ୍ଡ? ଆର୍ଥିକ ଦଣ୍ଡ। ଆମେ ଟଙ୍କା ଦିଅନ୍ତି ନା, ଆର୍ଥିକ ଦଣ୍ଡ। ଜୋରିମାନା ହେଉଛି ଏକ ଆର୍ଥିକ ଦଣ୍ଡ। କ୍ଲିୟର? ତାହେଲେ ଇଏ ଥିଲା ଆମ ଟ୍ୟାକ୍ସ ଚାପ୍ଟର। ଆଉ ଟ୍ୟାକ୍ସ ଅଲରେଡ଼ି ଇନ୍ ଡିଟେଲ୍ ମୁଁ ତୁମର କ୍ଲିୟର କରିଦେଲି, ଇନ୍ ଡିଟେଲ୍ ମୁଁ ତୁମର କ୍ଲିୟର କରିଦେଲି। ମୋତେ ଲାଗୁଛି ଯାହା ଡାଉଟ୍ ଥିବ ମୋତେ ପଚାରି ପାରିବ। ଆଉ ବାକି ରହିଲା ସରକାରୀ ବ୍ୟୟ, ଆମେ ଦେଖିବା ସରକାରୀ ବ୍ୟୟ, ଆମେ ଦେଖିବା ନେକ୍ସଟ ଭିଡ଼ିଓରେ। ତ ପ୍ଲିଜ୍ ୟାର ଭିଡ଼ିଓକୁ ସେୟାର କର, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। Thank you.